ଜୁହାର। ପଶ୍ଚିମାଂଚଲ୍ ଟିଭି ଲାଇଭ୍ ଟକ୍ ଶୋ ଫେର୍ ଗେ ଆପଣଙ୍କ ସାମ୍ନାରେ ପେଶ ହେଇଯାଇଛେ। ଆଜି ଆମର କୁନୁଆ କହିପାରନ୍, ଘରୁଆ କହିପାରନ୍, ସିଆନ ବିଜେଡି ନେତା ଗୋପୀରଞ୍ଜନ ବାବୁ, ଯିଏକି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଘନିଷ୍ଠ ସହଯୋଗୀ ରହି ଆସିଛନ୍, ଆଜି ଆମର ଷ୍ଟୁଡିଓରେ ଉପସ୍ଥିତ ଅଛନ୍। ଆଜ୍ଞା, ଜୁହାର ଆପଣଙ୍କୁ ସାର୍।
ଜୁହାର।
ଆମେ ସାର୍ଙ୍କ ସାଙ୍ଗେ ଆଜି ତାଙ୍କର ସବୁ ସ୍ମୃତିର କଥା, ସୁରତାର କଥା, ତାଙ୍କର ସବୁ କଥା ଯେତ୍କି ହେତୁ ହଉଛେ ଶୁଣମା। ଆଉ ଯେନ୍ ଯେନ୍ ମାନେ ବି ଦର୍ଶକ ଆମ ସାଙ୍ଗେ ଯୋଡ଼ି ହେଇଛନ୍, ସବୁକୁ ସ୍ୱାଗତ କରୁଛେ ଆଉ ମୂଲ କରୁଛେ ପଶ୍ଚିମାଂଚଲ୍ ଟିଭି ଲାଇଭ୍ ଟକ୍ ଶୋ। ଆମେ ଏଇ ଟକ୍ ଶୋର ପୁରା ମଜା ଭରପୁର ତାଙ୍କର ସାଙ୍ଗେ ଯେନ୍ ତାଙ୍କର ଅନୁଭୂତି ରହିଥିଲା ଦେଖମା, ଶୁଣମା। ତାର ଆଗରୁ ଦେଖମା ଇ ପ୍ରୋମୋଟା ଆମର।
ଆରେ କଟି ହେଡୁଆ ମର୍ଚି ଲେଚା ଆମିଲ ଲେଥା ତୁନ, ରିକମା ରୀତି କପଟା ଧୁତି ମୁନୁଷ ବାଗିର ଗୁଣ।
ପାଞ୍ଚ ଆଙ୍ଗୁଲ ମିଶିଗଲେ, ପାଞ୍ଚ ଆଙ୍ଗୁଲ ମିଶିଗଲେ ହେସି ହସକତି। ଆମର ଭାଷା ଆମର ସଂସ୍କୃତି, ଆମର ଭାଷା ଆମର ସଂସ୍କୃତି।
ଜୁହାର, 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 ଫେର୍ ଗେ ଜୁହାର। ଯେନ୍ତା ଆମେ ସଭେ ଟାକି କରି ରହିଥିଲା ଗୋପୀରଞ୍ଜନ ବାବୁ ଆଜ୍ଞାଙ୍କୁ ଶୁଣବାର୍ ଲାଗି, ଯେ କି ପ୍ରବାଦ ପୁରୁଷ ଆଜି ଯାହାଙ୍କର ଜନ୍ମ ଜୟନ୍ତୀ ଆଏ, ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ରହି ଆସିଛନ୍, ଯେ କି ତାଙ୍କର ସାଙ୍ଗେ ଏନ୍ତା କିଛି ସମୟ କାଟିଛନ୍, ଅନୁଭୂତି ଅଛେ ତାଙ୍କର, ଯେନ୍ଟା ଆମକୁ ସମସ୍ତଙ୍କୁ ଉତ୍ସାହିତ କରବା, ତହକାବା। ଆଜ୍ଞା, ପଶ୍ଚିମାଂଚଲ୍ ଟିଭି ଲାଇଭ୍ ଟକ୍ ଶୋ କେ ଫେର୍ ଗେ ସ୍ୱାଗତ ହେ ଆପଣଙ୍କୁ। ପହଲା ତ ଆମେ ଦର୍ଶକ ମାନଙ୍କୁ କହି ରଖୁଛୁ, ଗୋପୀରଞ୍ଜନ ବାବୁ ଆଜ୍ଞା ଠେମରା ଗାଁର ଆନ୍, ସମ୍ବଲପୁରରେ ରହୁଛନ୍ ବର୍ତ୍ତମାନ, କିନ୍ତୁ ଠେମରା ସମ୍ବଲପୁର ଜହ ଦୂର ନୁହେଁ, ସେ ସବେ ଜାନିଛନ୍। ଠେମରା ଗାଁ ଏଥିର୍ ଲାଗି ପ୍ରସିଦ୍ଧ ଆଏ ଯେ ମକର ମେଲା ହେସି, ଆଉ ଠେମରା ଗାଁ ଏଥିର୍ ଲାଗି ବି ପ୍ରସିଦ୍ଧ ଆଏ ଯେ ଠେମରା ଗାଁନେ ବହୁତ ଚାକିରିଆ ଅଛନ୍। କୁହାଯାଏସି କି ବହୁତ ଚାକିରିଆ ଯଦି କେନ୍ସି ପାଖର ଗାଁରେ ସମ୍ବଲପୁରର ଅଛନ୍, ସେଟା ହଉଛେ ଠେମରା। ଆଉ ସେ ଗାଁର ପ୍ରତିଷ୍ଠିତ ବାବୁ ପରିବାରର ଆଜ୍ଞା ହଉଛନ୍ ଦାୟାଦ, ଆଉ ସେ ବର୍ତ୍ତମାନ ସମ୍ବଲପୁରରେ ରହୁଛନ୍, କିନ୍ତୁ ଠେମରା ଆଉ ସମ୍ବଲପୁର ଏବେ ଲାଗିଗଲାନ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ହେ ପଶ୍ଚିମାଂଚଲ୍ ଟିଭି କେ। ଆମେ ବହୁତ ଉତ୍ସାହିତ ଇ ଇଣ୍ଟରଭ୍ୟୁଟା ଆପଣଙ୍କର କରବାର୍ ଲାଗି, କାରଣ ବହୁତ ଲୋକ ନାଇଁ ଜାନି ଯେ ଗୋପୀରଞ୍ଜନ ବାବୁଙ୍କର ଯେନ୍ ଘନିଷ୍ଠତା ଥିଲା, ଯେନ୍ ଏତେ ତାଙ୍କର ସାଙ୍ଗେ ସେ ଜଡ଼ିତ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାଙ୍ଗେ, ତାର ଆପଣ ଚିତ୍ର ବି ରଖିଛନ୍, ଏଟା ବି ଦେଖାବେ। ତାଙ୍କର ସାଙ୍ଗେ ଆପଣଙ୍କର ରୋଚକ କଥା ମାନେ ଅଛେ। ସେତେ ତ ସେ ପ୍ରବାଦ ପୁରୁଷ ତାଙ୍କର ବିଷୟରେ ବହୁତ ପ୍ରବାଦ ମାନେ ଅଛେ, ଆଉ ସେ ପ୍ରବାଦ ମାନଙ୍କର ବିଷୟରେ ଆପଣ ଯେନ୍ତା ଅନୁଭୂତି କରିଛନ୍, ନିଶ୍ଚୟ ଆଜିର ପିଢ଼ି ମାନଙ୍କୁ ଜଣାବେ ଆଜି ଏଇ କାର୍ଯ୍ୟକ୍ରମରେ। ପହଲା ମୁଇଁ ଆପଣଙ୍କୁ ଏଇ ପ୍ରଶ୍ନ କରିକି ଆରମ୍ଭ କରମି, ଆଉ ସେ ଦିବଙ୍ଗତ ନେତାଙ୍କ ସ୍ମୃତିରେ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କର ପ୍ରାର୍ଥନା କର୍ମା ଯେ ସେ ଆତ୍ମା ନିଶ୍ଚିତ ଭାବରେ ସ୍ୱର୍ଗରେ ଅଧିଷ୍ଠିତ ହେଇଛନ୍ ଆଉ ଆଜି ତାଙ୍କର ଦିନ ଆଏ, ଆଉ ସେଥିର୍ ଲାଗି ଆମେ ଆଜି କାର୍ଯ୍ୟକ୍ରମ କରୁଛୁ ବିଜୁ ଜୟନ୍ତୀ, ପଞ୍ଚାୟତ ରାଜ ଦିବସ। ସେ ଉପଲକ୍ଷେ ଆପଣଙ୍କୁ ସେ ଅନୁଭୂତି କେନୁ ଆରମ୍ଭ କରିବେ ଆପଣଙ୍କର ଉପରେ ମୁଇଁ ଛାଡ଼ିଲି ଯେ ବିଜୁ ପଟ୍ଟନାୟକ ବୋଇଲେ ଯେନ୍ତା ଗୋଟେ ଚମକ ହେସି ଓଡ଼ିଶାରେ, ଭାରତରେ, ଆପଣ କେନ୍ତା କରି ତାଙ୍କୁ ଜାଣିଲେ ପହଲା କରି ଆଉ କେନ୍ତା ଆପଣଙ୍କ ତାଙ୍କର ସାଙ୍ଗେ ଘନିଷ୍ଠତା ବଢିଲା?
ଦୀର୍ଘ 51 ବର୍ଷ ତଳେ, 51 ବର୍ଷ ତଳେ 1971 ମସିହାରେ ମୁଁ ବିଜୁ ପଟ୍ଟନାୟକ ପହଲା ଦେଖିଲି ଭୁବନେଶ୍ୱରରେ। ଆମେ ସମ୍ବଲପୁରରୁ ତିନି ଜଣ, ମୁଇଁ ଏବଂ ମୋର ଗୋଟେ ସହଯୋଗୀ ଗଦାଧର ମିଶ୍ର, ସେ ରିଟାୟାର୍ଡ଼ କଲେନି, ସମ୍ବଲପୁର ୟୁନିଭର୍ସିଟିରେ କାମ କରୁଥିଲେ। ଏବଂ ଏଠି ପାଖ ସାଂସ ପାଖରେ ଜଣେ ଗାଁ ଅଛି ଆମର ପୁରନ୍ଦର ପାଣିଗ୍ରାହୀ, ବର୍ତ୍ତମାନ ଜୀବିତ ସମସ୍ତେ। ଆମେ ତିନି ଜଣ ସମ୍ବଲପୁର ବସଷ୍ଟାଣ୍ଡରୁ 12.5 ଟଙ୍କା ଲେଖା ଟିକେଟ୍ ଦେଇକିରି ବସ୍ରେ ପହିଲା କଟକ ଗଲୁ। ଭୁବନେଶ୍ୱର ଟିକେଟ୍ ନାଇଁ ମିଳିଲା, ପଛ ସିଟ୍ରେ ବସିକିରି ଭୁବନେଶ୍ୱର ପହଞ୍ଚିଲୁ। ପହଞ୍ଚିଲା ଉତାରୁ ନିତ୍ୟକର୍ମ ସାରିକିରି ଆମେ ଖବର ପାଇଲୁ ଯେ ବିଜୁବାବୁ ଗୋଟେ ମିଟିଂରେ ଅଛନ୍। ସେ ମିଟିଂ ଜାଗାକୁ ଗଲୁ। ସେ ମିଟିଂଟା ହେଉଥିଲା ବର୍ତ୍ତମାନ ଇନ୍ଦିରା ଗାନ୍ଧୀର ପାର୍କ ଯେନ୍ ଜାଗାରେ ହେଇଛେ, ସେ ଜାଗାଟା ମେଲା ଥିଲା, ପଡ଼ିଆ ଥିଲା, ପାଖେ ବସଷ୍ଟାଣ୍ଡ ଲାଗିଛେ। ସେ ଜାଗାରେ ଗୋଟେ ଟୁଲ୍ ଉପରେ ଠିଆ ହେଇକିରି ବିଜୁବାବୁ ଭାଷଣ ଦେଉଥାନ୍ 1971 ମସିହାରେ। ତ ଆମକୁ କିଛି ସହିତ ଆମେ ସେନେ ରହିଲୁ, ଟାକଲୁ ଟିକେ ଯେ ମିଟିଂଟା ସରିଲା ପରେ ଆମେ ତିନି ଜଣ ଯାଇକିରି ଦେଖା କଲୁ ବିଜୁବାବୁଙ୍କୁ, ଆଉ ଆମେ ଯେଉଁ ଲେଖିଥିବା ଆପ୍ଲିକେସନଟା ତାଙ୍କୁ ଦେଖାଲୁ ଯେ ସେଠୁ ସେ ଦେଖିଲେ ଆଉ ହସିଦେଲେ ଆଉ ବୋଇଲେ, ବାବୁରେ, ତମେ ଯାଇକି ଟିକେ ଆର୍ ଏନ୍ ସିଂଦେବକୁ ଭେଟ ଆଉ ହରେକୃଷ୍ଣ ମହତାବକୁ ଭେଟ। ତାପରେ ମୋର କିଛି ଅବଜେକ୍ସନ୍ ନାଇଁନି। ଆମେ ଗୋଟେ ପ୍ରସ୍ତାବ ନେଇକିରି ଯାଇଥିଲୁ ଯେ ସମ୍ବଲପୁରରେ ଆମେ ଏ ତିନି ଜଣଙ୍କର ଗୋଟେ ମିଟିଂ କର୍ମା। ସେନେ ବିଜୁବାବୁ ରାଜି ହେଲେ ଆଉ ଆମେ ସେନୁ ତେତକେ ଆର୍ ଏନ୍ ସିଂଦେବ ଘରକେ ଗଲୁ। ଗଲା ବେଳକେ 3 ବଜିଥାଏ ଠିକ୍। ଆର୍ ଏନ୍ ସିଂଦେବ ପାଖେ ରାଧାନାଥ ରଥ ବାହାରୁଥାନ୍, ଆର୍ ଏନ୍ ସିଂଦେବ ଠିକ୍ ଯାଉଥାନ୍, ସିଢ଼ି ଚଢ଼ୁଥାନ୍। ଯେନ୍ତା ଦେଖି ଗେଟ୍କେ ଢୁକିକିରି ଯେନ୍ତା ଗଲୁ, ସିଂଦେବ ବୋଇଲେ, ମୁଇଁ ଖାଇ ନୁହେଁ, ଖାଇକିରି ଆସୁଛି, ଆମେ ଅପେକ୍ଷା କଲୁ। ସିଂଦେବ ବୋଇଲେ, ବିଜୁ ବାବୁ ଯଦି ହଁ ବୋଲିଛନ୍, ମୋର କହିବାର କିଛି ନାଇଁନ, ଆପଣମାନେ ମହତାବ ବାବୁକୁ ଟିକେ ଦେଖା କରୁନ୍। ସେଠୁ ଆସିକିରି ଆମେମାନେ ଏଚ୍ କେ ମହତାବକେ ଦେଖା କଲା ବେଳକୁ ମହତାବ ବୋଇଲେ, ବାବୁ, ବର୍ତ୍ତମାନ ସମୟ ନାଇଁ କହିବାର ଯେ ଇହାଦେ ମିଟିଂ କରବାରଟା, ଆଉ ଏଇଟା ମାର୍ଚ୍ଚ ମାସର କଥା ହେ, ତମେ 2-3 ମାସ କର କି ଦଶହରା ଆଡ଼କେ ଆମେ ଦେଖମା। ଏତ୍କିରେ ଆମେ ସେନୁ ଫେର୍ ବୋଇଲୁ, ହଁ, ଫେର୍ ଆସ୍ମୁ, ଆଉ ତେନେ ଆଉ କାଁ କର୍ମୁ, ଯଦି ଦଶହରାଟା ବୋଲି କହୁଛନ୍। ସେଟା ବିଜୁ ପଟ୍ଟନାୟକ ବି କହିଥିଲେ ଯେ ଏଚ୍ କେ ମହତାବ ଯେନ୍ଟା କହିବେ ସେଟା ହେବା ବୋଲିକିରି। ସେନୁ ଆମେ ନିରାଶ ତ ନାହିଁ ହେଇ ଗୋଟେ ଲୋକକୁ ଦେଖବାରେ ସେହି ଜାଗାରେ ଯେତେବେଳେ ମୁଁ ବିଜୁ ପଟ୍ଟନାୟକ ଦେଖିଲି, ମୋର ଆଟ୍ରାକ୍ସନ୍ ବଢ଼ିଗଲା ଆଉ ଗୋଟେ ହାର୍ଟ ଟଚିଂ ଦେଖା ହେଲା ବିଜୁ ପଟ୍ଟନାୟକ ସାଙ୍ଗେ। ସେତେବେଳେ ବିଜୁବାବୁ ମାଇଣ୍ଡ ନାଇଁ କରବାର ସିଗାରେଟ୍ ପିଉଥାନ୍, ସିଗାରେଟ୍ ଗୁଡ଼ାକ ପିଉଥାନ୍। ଆଉ କଥାବାର୍ତ୍ତାରେ ମୋର ଆଟ୍ରାକ୍ସନ୍ 71ରୁ ତାଙ୍କର ପ୍ରତି ପ୍ରଥମ ଦେଖାରେ ବଢ଼ିଗଲା। ତାପରେ
71ରେ ଆପଣ ତାଙ୍କ ସାଙ୍ଗେ ପହଲା ଦେଖାରୁ ହିଁ ଆକର୍ଷିତ ହେଇଗଲେ।
ଦେଖା ହେଲା ଯେ ମୁଁ ଖାଲି ବିଜୁ ପଟ୍ଟନାୟକକୁ ଦେଖିଲି, ସେଟା ଖାଲି ମୁଁ ଦେଖିଲି।
କଥା ବି ମାନେ ବିଶେଷ ପ୍ରଭାବିତ।
ଦେଖିଲି ଖାଲି, ହଁ, ସେଟା କଥା ବିଶେଷ ଦେଖିକିରି ପ୍ରଭାବିତ ହେଇଗଲି। ମାନେ ଲୋକଟା ମାନେ 71 ବେଳକେ ଭାବି ପକଉନ୍, 2016ରେ ତାର ବୟସ କେତେ ଥିବା, କେନ୍ତା ଥିବା, କେନ୍ତା ୟଙ୍ଗ ଥିବା, କାଣା ଥିବା, ସେଟା ଦେଖିକିରି ଖୁସି ଲାଗଲା ବିଜୁ ପଟ୍ଟନାୟକ।
ବୟସ
ଆମେ ତିନି ଲୋକ ଖୁସି ହେଇକିରି ଫିରଲୁ ଯେ ଆମେ ତିନିଟା ମୂର୍ତ୍ତିକୁ ଦେଖିକିରି ଫେରୁଛୁ। ମାନେ ଏଥିରୁ ଆନନ୍ଦଦାୟକ ଜିନିଷ ଆଉ ନାହିଁ। ମାନେ ବହୁତ ଖୁସି ଥାଉ ଆମେ ଯେ ଆମେ ଆଚ୍ଛା ତିନି ଲୋକକୁ ଭେଟିକିରି ଆଇଲା।
ତାପରେ ତାଙ୍କର ସାଙ୍ଗେ ତାପରେ ଯେନ୍ ଆପଣଙ୍କର ଚାଲିଲା, ଫେର ପରବର୍ତ୍ତୀ ଦେଖା କେନ୍?
ପରବର୍ତ୍ତୀ ଦେଖା ଆଜ୍ଞା ଶୁଣନ୍ତୁ, ବିଜୁ ପଟ୍ଟନାୟକ ସେତେବେଳେ 71ରେ ତ ବୋଧେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା। ତାପରେ ଗୋଟେ ଗ୍ୟାପ୍ ରହିଲା ଯେ ବିଜୁ ବାବୁ ଯେନ୍କୁ ଆସନ୍, ବରଗଡ଼ ଆସୁନ୍, ସମ୍ବଲପୁର ଆସୁନ୍, ଯେନ୍କୁ ଆସନ୍, ମୋର୍ କାନେ ଯଦି ବାଜଲା ସେଟା, ମୁଇଁ ସେ ଜାଗା ସିଓର
ପହଞ୍ଚ।
ଆଟେଣ୍ଡ କରିବି, ଦେଖିବି। ମୁଇଁ ସିଓର ବିଜୁ ବାବୁଙ୍କୁ ଦେଖିବି, ସେ ମିଟିଂ ସିଓର ଆଟେଣ୍ଡ କରିବି। ତ ଏମିତିକିରି ଗଲା। 1974ରେ ଆମର ଓଡ଼ିଶା ଇଲେକ୍ସନ୍ ହେଲା। ବିଜୁ ବାବୁ ରେଢ଼ାଖୋଲ ଆସିଥାନ୍ ଆଉ ବିଜୁ ବାବୁଙ୍କର ଦଳର କ୍ୟାଣ୍ଡିଡେଟ୍ ବସନ୍ତ ମହାନନ୍ଦ ଥାନ୍, ବସନ୍ତ ମହାନନ୍ଦ। ତ ସେଠି ଠେମରାଟା ସେତେବେଳେ ରେଢ଼ାଖୋଲ କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଥିଲା। ଅତପରି ଯାଇକରି ମିଟିଂ ସରିଲା। ମିଟିଂ ସରିଲା ପରେ ବସନ୍ତ ମହାନନ୍ଦ ସାଙ୍ଗେ ଦେଖାବାର୍ତ୍ତା ହେଲା। ଆଉ ଆମେ ଯେହେତୁ ବିଜୁବାବୁଙ୍କର ଲୋକ ବସନ୍ତ ମହାନନ୍ଦ, ଆମେ ବିଜୁବାବୁଙ୍କର ଲାଗି କାମ କର୍ମା, ଏ ଡିସିଜନ୍ ନେଇକିରି ଆମେ 8 10ଟା ପିଲା ଫିରଲୁ ସେନୁ। ମୋର ମନ ଅଛି ସେ ଜିପ୍ଟା, ଆଉ ସେ ଜିପ୍ରେ ଯାଇକି ରେଢ଼ାଖୋଲ ଯାଇଥିଲୁ ଆଉ ବ୍ୟାକ୍ କଲୁ। ଆଉ ସେଠୁ ଆମେ ସମସ୍ତେ ଜାଣିଲୁ ଯେ ନାଇଁ, ବସନ୍ତ ମହାନନ୍ଦ ଲାଗି ଆମେ ପିଓରଲି କାମ କର୍ମା, ହୋଲ୍ ହାର୍ଟେଡ଼ଲି ଇଲେକ୍ସନରେ କାମ କର୍ମା। ତ 74 ଇଲେକ୍ସନରେ ମାସିଭ ୱେଭ୍ ଥାଏ କଂଗ୍ରେସର। କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ହେଲା, ନଳିନୀ ଚନ୍ଦ୍ର ମୁଖ୍ୟମନ୍ତ୍ରୀ ବି ହେଲେ। ତା ସତ୍ତ୍ୱେ ବସନ୍ତ ମହାନନ୍ଦ ରେଢ଼ାଖୋଲ କନଷ୍ଟିଚୁଏନ୍ସିରୁ ୱିନ୍ କରିକିରି MLA ହେଲେ।
ବିରୋଧୀ।
MLA ବିରୋଧୀରେ ବସନ୍ତ ମହାନନ୍ଦ MLA ହେଲେ 1974ରେ। ସେଟା ଚାଲିଥାଏ, MLA ହେଇଥାଏ, ଜାନା ନା ହଉଥାଏ। ବସନ୍ତ ମହାନନ୍ଦଙ୍କୁ ମୁଁ ଦିନେ କହିଲି ଯେ ତାଙ୍କର ଘରକୁ, ହଉ ହଉ ବାବୁ ସାହେବ, ମୋତେ ତ ଡର ଲାଗୁଛେ, ଆଉ କାଣା ତମେ ବିଜୁ ବାବୁ ଘରକେ ଯିବ। ଏମିତି ସମୟ ଅତିକ୍ରାନ୍ତ ହେଇଛି, ସେ ଲିଙ୍କଟା ଥାଏ। ଆସିଲା ଆଜ୍ଞା ସବୁଥିରୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ 1975।
ଏମର୍ଜେନ୍ସି।
ଏମର୍ଜେନ୍ସି 1975ରେ। ବିଫୋର୍ ଏମର୍ଜେନ୍ସି ଗୋଟେ ଘଟଣା ଘଟିଥିଲା ଯେ ସେଟା ଡିସେମ୍ବର 12/12/1974ରେ ମୁରାରୀ ମିଶ୍ର ଗୋଟେ ଅର୍ଗାନାଇଜେସନ୍ କରିଥିଲେ। ମାରବାଡ଼ି ଧର୍ମଶାଳାରେ ଗୋଟେ ମିଟିଂ ହେଇଥିଲା ଯେ ସେତେବେଳେ ଚାଷୀମାନଙ୍କର ଉପରେ ବାଧ୍ୟତାମୂଳକ ଭାବେ ଓଡ଼ିଶା ସରକାର ଲେଭି ଲଗାଲେ ଯେ ଚାଷୀମାନଙ୍କଠୁ ବାଧ୍ୟବାଧକତା କମ୍ ରେଟ୍ରେ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଧାନ ନିଆଯିବ। ସେ ବାବଦ ନେଇକରି ଗୋଟେ କୃଷକ ସଂଗଠନ କଲେ। ତାର ପ୍ରେସିଡେଣ୍ଟ ହେଲେ ମୁରାରୀ ମିଶ୍ର ଏବଂ ସେକ୍ରେଟାରୀ ହେଲେ ବର୍ତ୍ତମାନ ଯେଉଁ ଅଛନ୍ତି ଶାସନରେ ଆର୍ତ୍ତତ୍ରାଣ ମିଶ୍ର। ତ ଆମେ ସମସ୍ତେ ସେ ମିଟିଂରେ ମାନେ ସେଟାକୁ ଆପ୍ରିସିଏଟ୍ କଲୁ ଏବଂ ସାମିଲ ହେଲୁ। ଲେଭି ଆନ୍ଦୋଳନରେ ଠେମରା ଗାଁର ଆମେ କିଛି ଯୁବକ ସାମିଲ ହେଲୁ। ମାନେ ପ୍ରଚଣ୍ଡ ବିରୋଧ ହେଉଥାଏ, ଲେଭି ଆନ୍ଦୋଳନକୁ ପ୍ରଚଣ୍ଡ ବିରୋଧ ହେଉଥାଏ। ତ ବିଜୁବାବୁଙ୍କର ସମ୍ବଲପୁର ଗସ୍ତ ପଡ଼ିଲା 12/2/1975ରେ। ବିଜୁବାବୁ 12/2/75, 12/2/75ରେ ବିଜୁବାବୁ ସମ୍ବଲପୁର ଗସ୍ତ କଲେ ଯେ ସନ୍ଧ୍ୟାବେଳେ ମାରବାଡ଼ି ଧର୍ମଶାଳାରେ ସେଇ ଚାଷୀ ସମାବେଶର ମିଟିଂଟା ହେଲା on the presidency of Murari Mishra. ସେଠକୁ ବିଜୁବାବୁ ସାଙ୍ଗେ ସ୍ୱର୍ଗତ ଶରତ କର ଆସିଥାନ୍, ପ୍ରହ୍ଲାଦ ମଲ୍ଲିକ ଆସିଥାନ୍, ଅନ୍ୟ କର୍ମକର୍ତ୍ତା ଗୁଡ଼ାକ ଥାନ୍। ବିଜୁବାବୁ ଆସୁଛନ୍, ଇ ଖବରଟା ଖାଲି ମୋର କାନେ ବାଜିଗଲା। ତ ଠେମରାରୁ 25-30 ଲୋକ, ୟଙ୍ଗ ମ୍ୟାନ୍, ସେତେବେଳେ ଆମେ ସବୁ ଥାଉଁ, ସମସ୍ତେ 25-30 ଲୋକ। ସେତେବେଳେ ତ ଆଉ କେନ୍ସି ଯାନବାହନ ନାହିଁ, ଗାଡ଼ି ନାହିଁ, ସାଇକେଲରେ ଆମେ ଆସିକିରି ପହଞ୍ଚିଲୁ କେନେ? ମାରବାଡ଼ି ଧର୍ମଶାଳା।
ଧର୍ମଶାଳା।
ମାରବାଡ଼ି, ହଁ, ମାରବାଡ଼ି ଧର୍ମଶାଳା ପହଞ୍ଚିଗଲୁ। ସେ ମିଟିଂ ଚାଲିଥାଏ ଚାଲିଥାଏ, ଆଉ ଯେତେବେଳେ ଆମେ ସେ ଭିତରେ ଢୁକିଗଲୁ ତ ମୁରାରୀ ମିଶ୍ରଙ୍କର ଦୃଷ୍ଟିଟା ମୋର ଉପରେ ପଡ଼ିଗଲା। ମୁଁ ଆକ୍ଟିଭ ହେଇଯାଇଥିଲି ସେତେବେଳେ, ମୁରାରୀ ମିଶ୍ର ଜାଣିସାରିଥିଲେନି। ତ ମୁରାରୀ ମିଶ୍ର ମିଟିଂ ଜଷ୍ଟ ସରବାର୍ ଲାଗି ଯାଉଛେ, ଆଉ ବିଜୁ ବାବୁଙ୍କୁ ସିଧା କହିଲେ, ଠେମରାରେ ଗୋଟେ ପିଲା ଅଛି, ସେ ଆସିଛି କିଛି ଲୋକ ନେଇକିରି, ଆଉ ଭଲ୍ ଅର୍ଗାନାଇଜେସନ୍ କରିକିରି ସେ ବିରୋଧରେ ବହୁତ ଇଏ ଅଛି, ଆଉ ବହୁତ ଭଲ୍ କଥାବାର୍ତ୍ତା କରେ, ବହୁତ ଅର୍ଗାନାଇଜେସନ୍ ରଖିଛି, ଭଲ୍ ସ୍ପିଚ୍ ଦିଏ। ଏଇସବୁ ବାବଦ ନେଇକି ମୁରାରୀ ମିଶ୍ର ବିଜୁ ବାବୁଙ୍କୁ କହିଲେ। ତ ବିଜୁ ବାବୁ ବୋଇଲେ, ଡାକ ସେ ଟୋକାକୁ। ମୋ ପାଖକୁ ଗଲି। ସେଟା ହେଉଛି ରିମେମ୍ବର ମାନେ ଅତି ମାନେ ହୃଦୟ ସଚି, ମାନେ ବିଜୁ ବାବୁଙ୍କର ପାଖକୁ ମୋତେ ଡକରା ହେଉଛି। ବିଜୁ ବାବୁ ଡାକିଲେ, ଆସିଲୁ ଇଆଡ଼େ, ଏମିତି ଆଙ୍ଗୁଠି ଦେଖେଇକିରି କହିଲେ। ମୁଁ ଗଲି। ମୁଁ କହିଲି, ସାର୍, ଆମର ଗାଁ ହେଉଛି ଗୋଟେ ବିରାଟ ଗାଁ, ଅନଡିଭାଇଡେଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଠେମରା ଗାଁଟା ବଡ଼ ଗାଁଟେ, ଆଉ ବହୁତ ଚାଷୀ ପରିବାର ଅଛନ୍, ଆଉ ମୋର୍ ଗାଁ ଆପଣଙ୍କୁ ଦେଖବାର୍ ଲାଗି ଚାହୁଁଛି। ଆପଣ କେନ୍ତାଇକିରି ବି ମୋର୍ ଗାଁକୁ ଭାଇ ଆଇତେ ବେଲେ ଭଲ୍ ହେତା, ଆଉ ଆମେ ଏତେ ଏତେ ଲୋକ ଆସିଛୁ। ସାଙ୍ଗେ ସାଙ୍ଗେ ବିଜୁ ବାବୁ ମୁହଁରୁ ବାହାରିଗଲା, କାଲି ସକାଳୁ ତୋ ଘରେ ମୁଁ ଖାଇବି। ଦେଖନ୍ତୁ କଥାବାର୍ତ୍ତା ମାନେ କି ଟାଇପ୍ର ଜିନିଷ। ବିଜୁ ବାବୁଙ୍କର ସାଙ୍ଗେ ସାଙ୍ଗେ ମୁହଁରୁ ବାହାରିଗଲା, କାଲି ସକାଳୁ ତୋ ଘରେ ଖାଇବି। ଏଇଟା ସମୟ ହେଉଛି ଆଜ୍ଞା 8ଟା ହେଇଗଲାଣି, 8ଟା 8:30 ହେଇଗଲାଣି ରାତି। ତାପରେ ଥ୍ରିଲିଂ ହେଉଛି ବର୍ତ୍ତମାନ ଆପଣଙ୍କ ସାଙ୍ଗେ କଥା ଲାଗିଲା ବେଳକୁ ଥ୍ରିଲିଂ, ଦେହରେ ଥ୍ରିଲିଂ ହେଉଛି। ବୟସ 25 ବର୍ଷ। ତାପରେ ସାଙ୍ଗେ ସାଙ୍ଗେ ବିଜୁ ବାବୁ ବୋଇଲେ, ଆରେ ମୁରାରୀ, ଏମାନେ ରାତି ଆସିଛନ୍, ଏମାନଙ୍କର ଖାଇବାର ବ୍ୟବସ୍ଥା କ'ଣ କରାହେଇଛି? ସେଠୁ ମୁରାରୀ ବାବୁ ବୋଇଲେ, ହଁ ସାର୍, କରିବା ସାର୍ ବୋଇଲେ। ସେଠୁ ଟାଉନ୍ ହୋଟେଲର ମାଲିକ ସ୍ୱର୍ଗତ ସୁଦର୍ଶନ ଷଡ଼ଙ୍ଗୀ, ଯିଏକି ମୋର ରିଲେସନ୍ ମାମୁଁ, ମାର ମାମୁଁ ହେବେ, ସୁଦର୍ଶନ ଷଡ଼ଙ୍ଗୀ, ନିତ୍ୟାନନ୍ଦ ଷଡ଼ଙ୍ଗୀ, ନିତ୍ୟାନନ୍ଦ ଷଡ଼ଙ୍ଗୀ, ସୁଦର୍ଶନ ବାବୁ ତ ବରଗଡ଼ର, ନିତ୍ୟାନନ୍ଦ ଷଡ଼ଙ୍ଗୀକୁ ଡକାଗଲା କେଉଁଠିକୁ? ମାରବାଡ଼ି ଧର୍ମଶାଳାକୁ। ମାରବାଡ଼ି ଧର୍ମଶାଳାରେ ମୁରାରୀ ମିଶ୍ର ଅର୍ଡ଼ର ଦେଲେ, ଏ ଠେମରାରୁ ଯାହା ପିଲା ଆସିଛନ୍ ସମସ୍ତଙ୍କୁ ରାତିରେ ଖାଇବାକୁ ଦେବୁ, ଆଉ that two ଭାତ ମାଂସ ଖାଇବାକୁ ଦେବୁ, ପାରିବୁ ନା? ସେଠୁ ନିତ୍ୟା ବାବୁ ବୋଇଲେ, ହଁ ସାର୍, ହଁ ସାର୍, ହଁ ସାର୍। ତ ଆମେ ସମସ୍ତେ ଆସିକିରି ଟାଉନ୍ ହୋଟେଲରେ 1975 13/2, 12/2 ରାତିରେ ସମସ୍ତେ ଖାଇଲେ ହସି ଖୁସିରେ। ଆଉ ତାପରେ ସେଇ ଜାଗାରୁ ସାଇକେଲରେ କିଏ ଡବଲ ବସିଛି, ସାଇକେଲ କିଏ ସିଙ୍ଗଲ ଅଛି, ଆମେ ଆସିକି ଠେମରା ପହଞ୍ଚିଲା ବେଳକୁ ରାତି 11ଟା। ଭେରି ଇମ୍ପୋର୍ଟାଣ୍ଟ, ସକାଳୁ ବିଜୁ ବାବୁ ଆସିବେ। ସମସ୍ତ ମାନେ ଆସିକିରି ଠେମରାରେ ସବୁ ଘରକୁ ଉଠେଇଦେଲୁ, ଜାଗ୍ରତ କରେଇଦେଲୁ, ସମସ୍ତଙ୍କର ଘରେ ଯାଇକିରି ଉଠାଗଲା। ମୋର ମନେ ପଡ଼ୁଛି ଆଜି ଦୀର୍ଘ କେତେ ବର୍ଷ ତଳର କଥା ଯେ ଭାଇ କାଲି ବିଜୁ ପଟ୍ଟନାୟକ ଆଉଛନ୍, ତମର ଘରର ବାଟେ ଝୁଣ୍ଟି ପଡ଼ବା ଆଉ କଲସଟେ ଲେଖା ବସାବ, ସବେ କଲସଟେ ଲେଖା ବସାବ ଆଉ ଝୁଣ୍ଟି ସମସ୍ତେ ଦବ।
50।
ଏଇଟା ପ୍ରତି ମହାଦେବ ଗୁଡ଼ିରୁ ଜଗନ୍ନାଥ ଗୁଡ଼ି ତକ ପ୍ରତି ଘରେ କହିକିରି ଆସିଲୁ ଉଠେଇ ଉଠେଇ ଯେ ଝୁଣ୍ଟି ଦେବ ଆଉ କଲସ ବସାବ, ମାଇକିନା ମାନେ ହୁଲୁହୁଲି ଦେବ, ଏଇଟା କହିକିରି ଆଇଲୁ। ଆସିକିରି ଫୁଲ କେନ୍ତା କର୍ମା, ବିଜୁ ବାବୁ ଫୁଲ କେନ୍ତା, ସେନୁ ଜଣେ କହିଲା ଯେ କୋଲପଡ଼ାରେ ବହୁତ ଫୁଲ, ଗଞ୍ଜା ଫୁଲ ଫୁଟିଛେ। ଦୁଇ ଲୋକ ଯାଇକିରି ସେ କୋଲପଡ଼ାରୁ ଗଞ୍ଜା ଫୁଲ ଆଣିଲେ ଆଉ ସେ ମାଇକିନା ମାନଙ୍କୁ ଡାକି ଆଣିଲେ। ତିନିଟା ମାଇକିନା ମୋର ମନେ ଅଛେ ଯେ ସେମାନେ ଫୁଲମାଲ ତିଆର କଲେ। ତାର ପରଦିନ 13/2/1975ରେ ବିଜୁବାବୁ ତାଙ୍କ ଟାଇମ୍ କେବେ ଫେଲ୍ ନାଇଁ ହୁଏ, ସେଇ କଳିଙ୍ଗ ରଥରେ ଶରତ କର, ପ୍ରହ୍ଲାଦ ମଲ୍ଲିକ ଏମାନଙ୍କୁ ଧରିକିରି ଠେମରାର ପହଞ୍ଚିଲା ବେଳକେ ରାତିରେ କାଣା ପ୍ରିପାରେସନ୍ ହେଇଥିବ, ରାତି କେହି ଅନିଦ୍ରା, ପ୍ରାୟ ଅନିଦ୍ରା ସମସ୍ତେ। ମହାଦେବ ଗୁଡ଼ିରେ ବିରାଟ ଗେଟ୍ ଲାଗିଛି।
ଆଚ୍ଛା, ବ୍ୟାନର ଛପାମୁ କେନୁ, କାଗଜ ଆଣମୁ କେନୁ, ଇଟା କେନୁ? ଗୋଟେ ପଟାଟାକେ ବିଜୁ ପଟ୍ଟନାୟକ ସ୍ୱାଗତମ ବୋଲିକିରି ଗୋଟେ ପଟାଟାକେ ଗୋଟେ ସୁନାରୀଟେ ଲେଖଲା, ସାଇଡ଼୍ରେ ଦେଇକିରି ସେନେ ଉଳାଗଲା। ଆଉ ସେଇ ଜାଗାରେ ଦୁଲଦୁଲି ବଜା ଆଉ ପ୍ରାୟ 40ଟା ଘଣ୍ଟ ହବ ଧରିକି ରେଡ଼ି ଥାଉଁ। ଯେନ୍ତା ବିଜୁବାବୁ ପହଞ୍ଚିଲେ, ଆମେ ସେନୁ ପ୍ରସେସନ୍ ଷ୍ଟାର୍ଟ କଲୁ। କେନୁ? ଠେମରା ମହାଦେବ ମନ୍ଦିରନୁ। ଯେ ବିଜୁବାବୁକୁ ସଭାସ୍ଥଳକୁ ଆଇଲେ କିମ୍ଭୂତ କିମାକାର ଦୃଶ୍ୟ। ସେ ଦୃଶ୍ୟ ମାନେ ଗାଁଟା ଯାକ ବାହାରି ପଡ଼ିଥାନ୍ ରୋଡ଼କୁ, ଆଉ ଛୁଆ ପିଲା କିଛି ନାହିଁ, ସମସ୍ତେ ଯାକ ବାହାରେ ଦେଖମା କେନ୍ଟା ସେ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଗାଁକୁ ଆସିଛି। ଏଇ ଜିନିଷଟା ଆସିକି ସଭାସ୍ଥଳକୁ ପହଞ୍ଚିଲେ ବିଜୁବାବୁ ଏବଂ ସଭା କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମେ ମୁଁ ରାତି ଲେଖିକି ରଖିଥିବା କିଛି ଜିନିଷ ପଢ଼ିଲି ଏବଂ ସ୍ୱାଗତ ଭାଷଣଟା ଦେଲି। ତାପରେ ଶରତ କର ଆଡ୍ରେସ୍ କଲେ, ମୁରାରୀ ମିଶ୍ର ଆଡ୍ରେସ୍ କଲେ, ଲାଷ୍ଟ ବିଜୁବାବୁ ଆଡ୍ରେସ୍ କଲେ। ଏବଂ ସେହି ଜାଗାରେ ବିଜୁବାବୁ 1975 ଯେଉଁ ଆଡ୍ରେସଟା କରିଥିଲେ, ସେ ପେପରଟା ମୁଁ ରଖିଛି। ଆପଣଙ୍କର କୌଶଳ ସେତେବେଳେ ଛପା ହେଉଥିଲା। ସ୍ୱର୍ଗତ ତ୍ରିବିକ୍ରମ ତ୍ରିପାଠୀ ସେ ଜାଗାରେ ସଭାସ୍ଥଳରେ ଥିଲେ, ଯାଇଥିଲେ ଆଉ ସେ ଛାପିଥିଲେ। ସେ ପେପରଟା ମହଜୁଦ ଅଛି ମୋ ପାଖରେ, ମୁଁ ରଖିଛି। ତ ବିଜୁବାବୁ ଯେତେବେଳେ ମିଟିଂ, ସେତେବେଳେ ବି ସଭାରେ ବି ସିଗାରେଟ୍ ପିଉଥାନ୍ ବିଜୁବାବୁ। ଥାନ୍ 59 ବୟସ ହେଇଥାଏ, ବହୁତ ଇଏ ଥାନ୍। ମିଟିଂ କାର୍ଯ୍ୟ ହେଲା, ଗାଈ ବାଛୁରୀ ବୋଲିକିରି ସେତେବେଳେ କଂଗ୍ରେସ ଚିହ୍ନା ସେ ଗୁଡ଼ାଇ ଦେଲେ। ଶରତ କର ଇନ୍ଦିରା ଗାନ୍ଧୀକୁ ପୁତନା ରାକ୍ଷସୀ ଆଖ୍ୟା ଦେଇକିରି ଇଏ କଲେ। ବିଭିନ୍ନ କଥା ଅଛି ସେ ମିଟିଂରେ, ପୁରା ମିଟିଂଟା ଡେସ୍କ୍ରାଇବ୍ କେନେ କରିହେବ।
ହଁ, ଏମର୍ଜେନ୍ସି ପରବର୍ତ୍ତୀ ସମୟ ଥିଲା।
ମିଟିଂଟା
ଏମର୍ଜେନ୍ସିର ପରବର୍ତ୍ତୀ ସମୟ ଥିଲା।
ଏମର୍ଜେନ୍ସି ଡିକ୍ଲେୟାର ନାଇଁ ନାଇଁ, ଏମର୍ଜେନ୍ସି ଜୁନରେ ଡିକ୍ଲେୟାର ହେଲା।
ଆଚ୍ଛା।
ଏମର୍ଜେନ୍ସି ନାଇଁ ହେଇଥାଏ, ଏମର୍ଜେନ୍ସି ନାଇଁ ହେଇଥାଏ।
ଆଚ୍ଛା।
ଏଇଟା ଏମର୍ଜେନ୍ସି ଆଗର କଥା, ଜଷ୍ଟ ଟିକେ ଆଗର କଥା।
ଆଗର।
ତାପରେ ଆସିକିରି ବିଜୁବାବୁ ଖାଇବାର ସବୁ ଯାହା ଲୋକ ଯାଇଥିଲେ ସମସ୍ତଙ୍କର ଖାଇବାର ବନ୍ଦୋବସ୍ତ ଆମର ଠେମରାର ଘର, ଯେନ୍ଟାକି ବର୍ତ୍ତମାନ 150 ବର୍ଷ ହେଇଗଲାନି, ମଝିରେ ଗୋଟେ ଘର ଅଛି, ତୁମେ ତ ନିଜେ ଦେଖିଛ ସେ ଘର।
ହଁ।
ଆଉ ସେ ମଝି ଘରେ ସମସ୍ତଙ୍କର ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା। ତ ଠିକ୍ ବିଜୁବାବୁ, ଇଣ୍ଟରେଷ୍ଟିଂ ଜିନିଷ, ବିଜୁବାବୁ ଠିକ୍ ମୋର ଘରକୁ ଯାଉଛନ୍, ସବୁବେଳେ ଘୋଡ଼ା ଛାପ ଦିଆସିଲି ଆଉ ସିଗାରେଟ୍ ପ୍ୟାକେଟ୍, ଇଣ୍ଡିଆ କିଙ୍ଗ ସିଗାରେଟ୍ ଧରିଥା। ଠିକ୍ ମୋର ଘରକୁ ଯାଉଛନ୍ ନା ସିଗାରେଟଟା ପହଟାବି ବୋଲୁଛନ୍। ମୁଁ ବୋଇଲି, ସାର୍, ଘର ଭିତରେ ଆମର ନାଇଁ ଚଲେ। ସେଠୁ ସିଗାରେଟଟା ବିଜୁବାବୁ ତଳେ ପକେଇଦେଲେ। ସେ ତଳେ ପକେଇଦେଲାଟାକୁ ସେ ୟୁନିଭର୍ସିଟିରେ ଯେ ବର୍ତ୍ତମାନ ରିଟାୟାର୍ଡ ଗଲେ ଗଦାଧର ମିଶ୍ର, ସେ ସାଙ୍ଗେ ସାଙ୍ଗେ କହିଲେ, ଆରେ କି ଭାଗ୍ୟ, ବିଜୁ ପଟ୍ଟନାୟକର ସିଗାରେଟ୍। ଉଠେଇକି ସେ ସିଗାରେଟଟାକୁ ପିଇଲେ। ତ ବିଜୁବାବୁ ଯାଇକରି ମଝି ଘରେ ଆମର ବସିଲେ, ଯାହା ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା ଖାଇଲେ। ଖାଇସାରିଲା ବେଳକୁ ବାଁ କରରେ ତାଙ୍କର ସିଗାରେଟ୍ ଆଉ ଖାଡ଼ି ଥୁଆ ହେଇଥାଏ। ଉଠିଲା ବେଳକୁ ଭୁଲିଗଲେ। ମୁଁ ସେ ସିଗାରେଟ୍ ଆଉ ଖାଡ଼ିକୁ ଧରି ପକାଇଲି। କାଣା ସେତେବେଳେ ମୋର ମନରେ ହେଲା, ମୁଁ ତାକୁ ଗୋଟେ ମେମୋରି ବୋଲିକି ମୁଣାରେ ଭରିଦେଲି। ବିଜୁବାବୁର ଗାଡ଼ିରେ ତ ବହୁତ ଥାଏ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ନାଇଁ ପାରବାର ସେ ସିଗାରେଟଟା। ସେ ସିଗାରେଟ୍ ପ୍ୟାକେଟଟା ମୋର ପାଖରେ ମହଜୁଦ ଅଛି, ଇଣ୍ଡିଆ କିଙ୍ଗ, 1975ରେ ବହୁତ ଜରି ଦେଇକିରି ତାକୁ ରଖିଛି। ମୁଁ ଦେଖେଇ ନାଇଁ ପାରବାର ମୁଁ।
ଅଛି।
ହଁ, ଅଛି। ଏ ଘରେ ବର୍ତ୍ତମାନ ଆମର ତିଆରି ଫିଆରି ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ଏପଟ ସେପଟ ହେଇଯାଇଛି ଜିନିଷପତ୍ର, ତ ମୁଁ ରଖିଛି।
ଆଉ କିଛି ବି ମେମୋରି ଅଛି ଯେନ୍ଟା ଆପଣ ଦେଖେଇ ପାରବେ?
ବହୁତ ଜିନିଷ ଅଛି ଆଜ୍ଞା। 1975 ମୁଁ ଦେଖେଇବି ଆପଣଙ୍କୁ, ମୁଁ ପରେ ପରେ ଆପଣଙ୍କୁ ଦେଖେଇବି।
ଆଜ୍ଞା।
ଯେ 1975 ତାପରେ ଆମର ଗାଁଠୁ ଗଲା ପରେ ଜୁନରେ, ବୋଧ ଜୁନରେ ଏମର୍ଜେନ୍ସି ଡିକ୍ଲେୟାର ହେଲା ଆଉ ବିଜୁବାବୁ ଜେଲ୍ ଗଲେ। ଏଇଟା ଜୁନର ଘଟଣା, ବୋଧ ଜୁନରେ ଏମର୍ଜେନ୍ସି ଡିକ୍ଲେୟାର ହେଲା, ଜୁନରେ ଡିକ୍ଲେୟାର ହେଲା।
ହଁ, ଜୁନ ଜୁନରେ ଏମର୍ଜେନ୍ସି। ଜୁନ 1970।
ଆଉ ସମ୍ବଲପୁର ଫାର୍ଷ୍ଟ ଟାଇମ୍ ବୋଧେ ଆର୍ତ୍ତତ୍ରାଣ ମିଶ୍ର ମିଶାରେ ଗିରଫ ହେଇଥିଲେ ବିଜୁବାବୁ ଆମର ଗାଁକୁ ଆସିବାର ପୂର୍ବରୁ।
ମେଣ୍ଟେନାନ୍ସ।
ହଁ, ମିଶାରେ ଆର୍ତ ମିଶ୍ର। ତ ବିଜୁବାବୁ ଗଲେ, ଯେତେବେଳେ 19 ମାସ ରହିଲେ, କେତେ ମାସ ପାର୍ଟିକୁଲାରଲି ମୋର ମନେ ନାହିଁ। ବିଜୁବାବୁ ଯେଉଁଦିନ ଜେଲରୁ ବାହାରିକିରି ଭୁବନେଶ୍ୱର ଫେରିଲେ, ସେଟା ମୋର ମନେ ଅଛି। ମୁଁ ଭୁବନେଶ୍ୱର ଯାଇଥିଲି ଯେ ଖବର ବାହାରିଗଲା, ପେପର ବାହାରିଗଲା, ବିଜୁ ପଟ୍ଟନାୟକ କାଲି ଭୁବନେଶ୍ୱର ଆସୁଛନ୍। ଆମେ ସେଇ ଗୋଷ୍ଠୀ ଦୁଇ ଚାରି ଜଣ ଭୁବନେଶ୍ୱର ଏରୋଡ୍ରାମକୁ, ଭୁବନେଶ୍ୱରରୁ ଚାଲି ଚାଲି ଏରୋଡ୍ରାମକୁ ଗଲୁ। ଶୀତଳ ଷଷ୍ଠୀ ଯାତ୍ରା କିଛି ନୁହେଁ, 5ଟା ଶୀତଳ ଷଷ୍ଠୀ ଯାତ୍ରାର ଲୋକ, ସାରା ଭୁବନେଶ୍ୱରର ଲୋକ ଜମା ହେଇଥିଲେ ଯେ ବିଜୁବାବୁ ଜେଲରୁ ମୁକୁଳିକିରି ଉଡ଼ାଜାହାଜରେ ତଳକୁ ଉତରିବେ, ତାଙ୍କୁ ପାଛୋଟିକିରି ନେବେ। ଏତେ ଭିଡ଼ ଥିଲା, ଗୋଟେ ଜିପ୍ଟେ ସଜା ହେଇଥିଲା। ତ ସେ ଜିପ୍ରେ ବିଜୁବାବୁ ବସତେ କାଣା, ବିଜୁବାବୁ ଡାଇରେକ୍ଟ ଆସିକିରି ଜିପ୍ ଚଲାବାର ଆରମ୍ଭ କରିଦେଲେ। ଏସବୁ ଦୃଶ୍ୟ ତାଙ୍କର ସାଙ୍ଗେ ଅଙ୍ଗାଙ୍ଗୀ ଭାବେ ମୁଇଁ ନିଭେଇଛି।
ଆଜ୍ଞା ଆଜ୍ଞା
ତାପରେ ଜେଲରୁ ବାହାରିଲେ। ତାପରେ 1975ରେ ବୋଧେ ଆରମ୍ଭ ହେଇଯାଇଥିଲାନି ଜେପି ମୁଭମେଣ୍ଟ ବାଗିର ଲାଗୁଛି, ଜୟପ୍ରକାଶ ନାରାୟଣ ମୁଭମେଣ୍ଟ। ଜୟପ୍ରକାଶ ନାରାୟଣ ସେ ମୁଭମେଣ୍ଟଟା ଚାଲିଲା ପରେ ସମସ୍ତେ ଯେନ୍ତା ଇଲେକ୍ସନ୍ ଡିକ୍ଲେୟାର ହେଲା, 1977ରେ ଆମର ଇଣ୍ଡିଆର ଜେନେରାଲ ଇଲେକ୍ସନ୍ ହେଲା 1977ରେ, ମାନେ ଅଲ୍ ଇଣ୍ଡିଆରେ ବି ହେଲା, ଷ୍ଟେଟ୍ରେ ବି ହେଲା। ତ ବିଜୁ ବାବୁ 1977ରେ ମେମ୍ବର ଅଫ୍ ପାର୍ଲାମେଣ୍ଟରେ ଠିଆ ହେଲେ ଏବଂ ଏଠି ବହୁଳ ଭାବରେ ସେ ଜେପି ମୁଭମେଣ୍ଟ, ଆମର ଦଳ ଯେଉଁଟା ଥିଲା, ଜନତା ଦଳ ଯେଉଁଟା ଥିଲା, ମାନେ ଇଣ୍ଡିଆରେ ବି ସକ୍ସେସଫୁଲି ଇଏ ହେଲା। ଆଉ ବୋଧେ ସେଟା ପ୍ରାଇମ୍ ମିନିଷ୍ଟର କିଏ ଆମର ହେଲେ, ଆପଣ ଜହ ଜାଣିଥିବେ, ମୋର ମନେ ପଡ଼ୁନାହିଁ, ମୋରାରଜୀ ଦେଶାଇ ହେଲେ।
ମୋରାରଜୀ ଦେଶାଇ।
ହେଲା, ମୋରାରଜୀ ଦେଶାଇ ହେଲେ। ଆଉ ଓଡ଼ିଶାରେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ ଏବଂ ବିଜୁ ବାବୁ ସେଣ୍ଟ୍ରାଲ କ୍ୟାବିନେଟ୍ ମିନିଷ୍ଟର ହେଇକିରି, ମାନେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ତାଙ୍କୁ ଦିଆଗଲା।
ନୀଳମଣି ରାଉତରାୟ।
77ର କଥା। ତ 77ରେ ବି ରୋଲ୍ ପାର୍ଟିସିପେସନ୍ ହେଇଥାଏ, ମାନେ ଠିକ୍ ହିସାବରେ ହେଉଥାଏ। ଥରେ 1978 ମସିହା କଥା, ଗଣନାଥ ପ୍ରଧାନ ସମ୍ବଲପୁର ଏମପି ହେଇକିରି ଜିତିଥିଲେ। ତାଙ୍କର ସାଙ୍ଗେ ଏ ସମ୍ପର୍କ ସୁସମ୍ପର୍କ ଥିଲା। ବିହାରୀ ବାବୁ ପ୍ରଧାନ ଥିଲେ ଜଣେ, ଜାଣିଥିବେ ଆପଣ, ବିହାରୀ ପ୍ରଧାନ ମୋଦିପଡ଼ାର। ହଁ, ବିହାରୀଲାଲ ପ୍ରଧାନ ଥିଲେ। ଏମାନେ ଗୋଟେ ଗୋଷ୍ଠୀ ହେଇଥାନ୍। ଆମେ ସମସ୍ତେ ଏମାନଙ୍କର ସାଙ୍ଗେ ଏକା ସାଙ୍ଗେ ଥାଉଁ। ଗୋଟେ ପ୍ରୋଗ୍ରାମ କରାଗଲା ଯେ ଆନ୍ଧ୍ର କୌଶଳ ସ୍କୁଲଟା ଗୋଟେ ଚକୁଳିପାରି ଫାର୍ମରେ, ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁଟା ଠିଆ ହେଇଛି, ତାର ଭିତ୍ତି ସ୍ଥାପନ ଦେବାର୍ ଲାଗି ଆନନ୍ଦ ରାଓ ବୋଲି ଜଣେ ବ୍ୟକ୍ତି ଥିଲେ, ଆନ୍ଧ୍ରର ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଆନନ୍ଦ ରାଓ, ଦୁଇଟା ବସ୍ ଦେଇଥିଲେ। ବିହାରୀ ବାବୁଙ୍କର ORK 416 number car, କଳା ଆମ୍ବାସେଡର କାର, ORK 416 number car ରେ ଆଉ ଗଣନାଥ ପ୍ରଧାନର ଜିପ୍ ଚାରିଟା, ORSI କି OSSI ମୁଇଁ କହି ନାଇପାରେ, ଚାରିଟା ଏତ୍କିରେ ଆମେ ଏଠୁ ଭୁବନେଶ୍ୱର ବାହାରିଲୁ ଯେ ବିଜୁ ବାବୁକୁ ଡାକିକିରି ଆମେ ଫାଉଣ୍ଡେସନ୍ ଷ୍ଟୋନ୍ଟା କୋଶଳ ଷ୍ଟୋନ୍, ମାନେ କୋଶଳ ସ୍କୁଲର ଦମା। ବିଜୁ ବାବୁ ଭୁବନେଶ୍ୱର ଥାନ୍, ଆମେ ଯାଇକିରି ବିଜୁବାବୁଙ୍କର ଫାଷ୍ଟ ତଳ ଇଏରେ ବସିଲୁ। ଗଣନାଥ ପ୍ରଧାନ ଜଣେ ଜଣେ କରି ଇଣ୍ଟ୍ରୋଡ୍ୟୁସ୍ କଲା ବେଳକୁ, ମୋତେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲେ, ଗଣନାଥ ପ୍ରଧାନଙ୍କୁ ଗାଳି ଦେଲେ, "ଗୋପୀକୁ କ'ଣ ମୋତେ ତୁ ଚିହ୍ନଉଛୁ?" ସେଇ ଜାଗାରେ ତାଙ୍କ ଘରେ ନବୀନ ନିବାସରେ ବେଲେ, "ଗୋପୀକୁ କ'ଣ ମୋତେ ତୁ ଚିହ୍ନଉଛୁ? ଅନ୍ୟ ଲୋକକୁ ଦେଖା।" ବିଜୁବାବୁଙ୍କର ଗୋଟେ ଗୁଣ ଥିଲା, ପ୍ରତ୍ୟେକ ଲୋକଙ୍କୁ ଜାଣିବାର ଇଚ୍ଛା ତାଙ୍କର ବହୁତ। ବାଇ ନେମ୍ ଗୋଟେ ବିଜୁ ପଟ୍ଟନାୟକ ବାଇ ନେମ୍ ସମ୍ବଲପୁର ଏତେ ଲୋକଙ୍କୁ ବାଇ ନେମ୍ ଜାଣିଥିଲେ କହିହେବ ନାହିଁ। ବାଇ ନେମ୍ ଜାଣନ୍ତି, ତାଙ୍କର ସେ ଗୁଣଟା ଥିଲା। ଆଉ ସ୍ନେହ ଏତେ, ବହୁତ ସ୍ନେହୀ ବିଜୁବାବୁ, ବହୁତ ସ୍ନେହୀ। ତ ସେଠୁ ବିଜୁବାବୁ ବୋଇଲେ, ମୋର ଗୋଟେ ପ୍ରେସ୍ କନଫରେନ୍ସ ଅଛି ଆଉ ମୁଁ ନୀଳମଣି ରାଉତରାୟକୁ କହିଦେଉଛି, ସେ ଯିବେ। ନୀଳମଣି ରାଉତରାୟ ଫେର ଫିକ୍ସ ହେଲା, ସେ ଆସିଲେ, ଆନ୍ଧ୍ର କୌଶଳ ସ୍କୁଲ ଫାଉଣ୍ଡେସନ ଦେଲେ।
ଆପଣଙ୍କ ସାଙ୍ଗେ ତ ବହୁତ ଅନୁଭୂତି ରହିଛେ ବା କାର୍ଯ୍ୟକ୍ରମର ଇ ପର୍ଯ୍ୟାୟରେ ସେ ସବୁ ଚିତ୍ରମାନେ ଦେଖମା। ଆମ ଆଉ ଅଧା ଘଣ୍ଟା ମାତ୍ର ସମୟ ଆମର ସାଙ୍ଗେ ଅଛି। ଆମେ 7 ବଜେ ତକ୍ ଯିମା, 6:30 ପାଖାପାଖି ହେଇଛେ। ଆଉ ପରବର୍ତ୍ତୀ
ମୁଁ ସିଧା 77ରୁ 80କୁ ପାର ହେଇକିରି, 80ରୁ 90 ହେଉଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା।
80ରୁ 90 କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା। ସତ ତ ସେଥିରେ କିଛି ପାର୍ଟ ପ୍ଲେ ମାନେ ନାହିଁ। ବିଜୁବାବୁ ଆସୁଥାନ୍, ବିଜୁବାବୁଙ୍କର ଅସୁବିଧାର ସମୟ ମୁଁ ଆଜି ଆପଣଙ୍କ ସାମ୍ନାରେ ସେଇ ଅସୁବିଧା ସମୟ ବି ଦେଖିଛି ବିଜୁବାବୁଙ୍କର, ଏବଂ ନାଁ ଧରୁଛି ସ୍ୱର୍ଗତ ସୂର୍ଯ୍ୟ ବହିଦାରଙ୍କର। ମୁଁ ନାଁ ଧରୁଛି ଆଜ୍ଞା, ସେ ଗୁଡ଼ାଏ ସାହାଯ୍ୟ କରିଛନ୍ତି ବିଜୁବାବୁକୁ ତାଙ୍କର ଅସମୟରେ, ଆର୍ଥିକ ସାହାଯ୍ୟ ବି କରିଛନ୍ତି, ଆର୍ଥିକ ସାହାଯ୍ୟ ବି କରି ବିଜୁବାବୁ ଆସୁଥାନ୍, ଆମେମାନେ ଜମା ହେଉଥାଉଁ, ଏସବୁ ଚାଲିଥାଏ। ଏଇଟା କେବେ ତ 80ରୁ 85, 85ରୁ 90। ଯେତେବେଳେ 90 ଆସିଲା, 1990 ଇଲେକ୍ସନ୍ ଡିକ୍ଲେୟାର ହେଲା, ତ ମୋର ଆନ୍ତରିକ ଇଚ୍ଛା ହେଲା, କିଛି ହିତାକାଂକ୍ଷୀ ମୋତେ କହିଲେ ଯେ ତୁ ସମ୍ବଲପୁର ଟିକେଟ୍, ସମ୍ବଲପୁର କନଷ୍ଟିଚୁଏନ୍ସି ପାଇଁ ତୁ କ୍ୟାଣ୍ଡିଡେଟ୍ ହ। ଗୁଡ଼ାଏ ଲୋକ ଆଡ଼ଭାଇସ୍ କଲେ। ମୁଁ ନାଁ ଧରିବି ସ୍ୱର୍ଗତ ବସନ୍ତ ମହାନନ୍ଦ, ସ୍ୱର୍ଗତ ଦୁର୍ଯ୍ୟୋଧନ ସହେଲା ଯିଏକି MLA ଥିଲେ ସେ, ତାପରେ ଚାରମାଲର ସ୍ୱର୍ଗତ ଛବିଳ ତ୍ରିପାଠୀ, ସ୍ୱର୍ଗତ ଭୂତାନନ୍ଦ ପଟେଲ, ତାପରେ ମାନେ ଆପଣଙ୍କର ଏଠୁ ହେଲା ସ୍ୱର୍ଗତ ପଞ୍ଚାନନ ପଣ୍ଡା। ଏମାନେ ଆକ୍ଟିଭ ପାର୍ଟ ଆସିକିରି ମୋର ଘରେ ଜମିଗଲେ ସମସ୍ତେ ଯାକ। ନାଇଁ, ବାଧ୍ୟ ତତେ ଟିକେଟ୍ ଲାଗି ଆପ୍ଲାଏ କରିବାକୁ ପଡ଼ିବ, ଆମେ ସମସ୍ତେ ଯିବୁ। ତାପରେ ଗୋଟେ ମୁଭମେଣ୍ଟ ଚାଲିଲା। ମୁଁ ଦୁଇ ତିନିଟା ଗାଡ଼ି, ଫାଇନାନ୍ସିଆଲି ଠିକ୍ ଅଛି ଥାଏ ସମୟ, ମୋର କିଛି ଅସୁବିଧା ନାହିଁ ଥାଇ। ଆମେ ତିନି ଚାରି ଥର ଯାଇକିରି ବିଜୁ ବାବୁଙ୍କର ପାଖେ ଲାଷ୍ଟ ଭେଟ ଏୟାରଷ୍ଟ୍ରିପ୍ରେ ଯେ ବିଜୁବାବୁ ସେଠୁ ଫାଇନାଲ୍ କଲେ, ଯା ଗୋପୀ, ତୁ ଇଲେକ୍ସନ୍ ଲଢ଼ିବୁ। ଫାଇନାଲି ଏୟାରଡ୍ରମ୍ରେ ମୋତେ କହିଦେଲେ ଯେ ତୁ ସମ୍ବଲପୁର ଇଲେକ୍ସନ୍ ଲଢ଼ିବୁ। ସମସ୍ତେ ଆସିଲୁ, ସ୍ୱର୍ଗତ ହାରାଧନ ମହାପାତ୍ରଙ୍କ ଲିଡ଼ିଂରେ ଆମେ ସମସ୍ତେ ଯାଉଥାଉ। ଆପଣ ଜାଣିଥିବେ, ଏଠି ପ୍ରତିଷ୍ଠିତ ବ୍ୟବସାୟୀ ଉଦ୍ଧବ ମହାପାତ୍ରଙ୍କର ବାପା ହାରାଧନ ମହାପାତ୍ର, ସେ ଆମକୁ ଲିଡ୍ କରୁଥାନ୍। ସେ ମୋ ରଜା ବି ଲାଗନ୍ ମାମୁଁ ଘର ଆଡ଼ୁ। ସେ ବୋଇଲେ, ଗୋପୀ, ତୋର ଟିକେଟ୍ ହେଇଗଲା, ସମସ୍ତଙ୍କୁ ତୁ ମିଠା ଦେ। ଆମେ ଗାଡ଼ିରେ ଫେରିଲା ବେଳେ, କାର୍ ଥିଲା ଆଜ୍ଞା, ତିନିଟା କାର୍ ଥିଲା, ଫେରିଲା ବେଳେ ପାହାଡ଼ରେ ସମସ୍ତଙ୍କୁ କେଜେ କେଜେ ପୋଡ଼ପିଠା କିଣିକିରି ମୁଁ ଦେଇଥିଲି ଆଉ ଆନନ୍ଦରେ ଆମେ ଫେରୁଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଜିନିଷ ଆଉ କହିବାଟା ଠିକ୍ ନୁହେଁ, ସେଟା ଆଉ ନାଇଁ ହେଇପାରିଲା। ଦିଲ୍ଲୀରୁ ମୋର ଫୋନ୍ ନମ୍ବର ଥାଏ 22072, ସିନ୍ଦୁରପଙ୍କରେ ମୋର ଅଫିସ୍ ଥାଏ। 22072କୁ ରାତି 11 ବଜେ ଶରତ କର ଫୋନ୍ କଲେ, ଗୋପୀ ବାବୁ, you have lost. କାରଣ ମୁଁ ଆପଣଙ୍କୁ ଆଉ କାହିଁ କହିବି କି କିଛି କୁଚକ୍ରୀ ଗୋଷ୍ଠୀ ଲାଗିକି ତାକୁ ଫିମେଲ୍ କଲେ। କିଛି କୁଚକ୍ରୀ ଗୋଷ୍ଠୀ, ନାଁ ଧରିବାଟା ଠିକ୍ ହେବ ନାହିଁ, ଫିମେଲ୍ ସିଟ୍ କଲେ ଆଉ ଏଠି ପ୍ରମିଳା ବହିଦାର କଣ୍ଟେଷ୍ଟ କଲେ। ମୁଁ ଏତେ ବାର ମାନେ କଣ୍ଟେଷ୍ଟ କଲେ ଏବଂ ଡିଫିଟ୍ ମଧ୍ୟ ହେଲେ ସେ। କିନ୍ତୁ ତାପରେ ହେଲା ଇଲେକ୍ସନ୍ ହେଲା, ଇଲେକ୍ସନ୍ ଜିତିଲା ପରେ ଏ ଆପଣ ଟିକେଟ୍ ଇଏ ହେଲା। ତାପରେ ବିଜୁ ବାବୁ ଇଲେକ୍ସନ୍ ପ୍ରଚାରରେ ଆସିଲେ। ପ୍ରଥମେ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ କୁଚିଣ୍ଡା, କୁଚିଣ୍ଡା ବୃନ୍ଦାବନ ମାଝୀ ପାଇଁ ମାନେ ପ୍ରୋଗ୍ରାମ୍ ଥାଏ। ମୋର ଇଚ୍ଛା ହେଲା ଯେ ବିଜୁ ବାବୁଙ୍କୁ ମୁଇଁ ଥରେ ଫେର୍ ଠେମରା ଆଣିବି। ମୁଁ ବାହାରିଲି ଗାଡ଼ିରେ କୁଚିଣ୍ଡା। କୁଚିଣ୍ଡାରେ ଦେଖା ହେଲା ବିଜୁ ବାବୁ। ମିଟିଂ ଆଟେଣ୍ଡ କଲା ଉତ୍ତରୁ ମିଟିଂ ସେଠି ହେଲା, ସେଠୁ ହେଇକିରି ମାନେ ଭୋଜପୁରରେ ହେଲା। ଭୋଜପୁରରେ କାଣା ହେଇଛି, ବିଜୁବାବୁଙ୍କୁ ଲାଟ୍ରିନ୍ ଲାଗିଲା। ବିଜୁବାବୁଙ୍କର ଗାଡ଼ିରେ ମୁଁ ବସିଥାଏ। ମୋତେ ବିଜୁବାବୁ ବୋଇଲେ, ହଇରେ, ଏଠି କେଉଁଠି ଆଇବି ଫାଇବି ଅଛି? ତ ମୋର ଆଗରୁ ବ୍ୟବସାୟ ଲିଙ୍କରେ ଭୋଜପୁରର ଆଇବିଟା ମୁଁ ଦେଖିଥିଲି। ମୁଁ ଅଛି ସାର୍। ସେଠୁ ଓହ୍ଲେଇକିରି ବିଜୁବାବୁଙ୍କର ସାଙ୍ଗେ ମୁଁ ସେ ଆଇବି ଭିତରକୁ ଗଲି। ସାଙ୍ଗେ ସାଙ୍ଗେ ସାର୍ଟଟା ଉପରକୁ ଖୋଲିଦେଲେ, ଧୋତିଟା ପାଲଟି ଦେଲେ, ମୋତେ ଧରେଇ ଦେଲେ, ଧୋତିଟା ସେଇଟା ପକାଇଦେଲେ ଆଉ ଅଣ୍ଡରୱାର୍ଟା ପିନ୍ଧିକିରି ଭିତରକୁ ପ୍ରବେଶ କଲେ ଲାଟ୍ରିନ୍ରେ। ମୁଁ ଅଣ୍ଡରୱାର୍ରେ ବିଜୁ ପଟ୍ଟନାୟକକୁ ଦେଖିଛି। ଗୋଟେ ଧୋବ ଅଣ୍ଡରୱାର୍ଡ଼, ପ୍ରାୟ ଧୋବଟା ପିନ୍ଧନ୍ ଅଣ୍ଡରୱାର୍ଡ଼। ସେ ଅଣ୍ଡରୱାର୍ଟା ପିନ୍ଧିକି ଭିତରକୁ ପ୍ରବେଶ କଲେ। ବାହାରିଲା ଉତାରୁ ପିନ୍ଧା ପିନ୍ଧି କରି ସାରିଲା ଉତାରୁ ବିଜୁବାବୁଙ୍କୁ ବୋଇଲି, ଆଜ୍ଞା, ଏଥର ଠେମରା ଆଉ ନାଇଁ ଯାନ୍।
ନାଇଁ ରେ, ପ୍ରେସ୍ କନଫରେନ୍ସ ଅଛି, ଆଉ ଯାଇ ହେଉନି। ନାଇଁ ଆଜ୍ଞା, ବାଧ୍ୟ କରୁଛି, ମୁଁ ହାତ ମାନେ ଇଏ କରୁଛି ଆପଣଙ୍କୁ, ବାଧ୍ୟ, ଆପଣ 5 ମିନିଟ୍ ଲାଗିଗଲା ଠେମରା ଯିବେ। ସେଇ ଭୋଜପୁରରେ ବିଜୁ ବାବୁ ବୋଇଲେ, ଠିକ୍ ଅଛି, ମୋତେ ଜଲ୍ଦି ଛାଡ଼ିଦେବୁ, କାଲି ତୋର ଗାଁକୁ ଯିବି। ସେଦିନ ଥାଏ 23, ସେଟା ଥିଲା ଆଜ୍ଞା 23/2/1990, 23/2/1990, ଶିବରାତ୍ରି, ଶିବରାତ୍ରି ଦିନ ଥାଏ। ବିଜୁବାବୁ ଆସିଲେ ସିନ୍ଦୁରପଙ୍କ ଛକରୁ ପ୍ରସେସନ୍ ଆରମ୍ଭ, ମାନେ ଆରେଞ୍ଜମେଣ୍ଟ କରିଦେଇଥିଲି ମୁଁ, ସିନ୍ଦୁରପଙ୍କ ଛକରେ ଟିକେ ଅଟକିବେ, ଇଏ ଆସିବେ। ଗାଁରେ ଗୋଟେ ବିରାଟ ପ୍ରସେସନ୍ କରି ଗାଁରେ ମୁଁ ବିଜୁବାବୁଙ୍କୁ 2-2.5 ଘଣ୍ଟା ଖଣ୍ଡେ ରଖିଲି ଶିବରାତ୍ରି ଦିନ। ତାପରେ ବିଜୁବାବୁ ସଭା ଶେଷରେ ବାହାରିବା ପାଇଁ ଯେତେବେଳେ ହେଲେ, ବୋଲେ, ସାର୍, ଆଜି ଆମ ଘରେ କିଛି ଖାଇବେନି? କ'ଣ ମାଛ କରିଛି ହୁଏ? ସିଧା ବହୁତ ମାନେ ଆଇଁଷ ପ୍ରିୟ, ମାନେ ନନଭେଜ୍ ବହୁତ ଖାଆନ୍ତି। କହିଲି, ସାର୍, ଆଜି ଶିବରାତ୍ରିଟା, ମାଛ କୁଆଡ଼ୁ ଆସିବ? ଆପଣ ଚାଲନ୍ତୁ, କ'ଣ ହେଇଛି ଦେଖିବା ଘରେ। ଘରକୁ ଗଲାବେଳକୁ ମା ବାସ୍ନା ଚାଉଳର କ୍ଷୀରି କରିଥାଏ। ତ ବିଜୁ ବସିକିରି ମୋର ଘରେ କ୍ଷୀରି ଖାଇଲେ। ଭିଜୁଆଲଟା ଦେଖାଉଛି ଆପଣଙ୍କୁ। ଦେଖାଉଛି ଅଛି ମୋ ପାଖରେ।
ଆଜ୍ଞା।
ବହୁତ ବିଜୁବାବୁଙ୍କ କ୍ଷୀରି ଖିଆ, ଘରେ କ୍ଷୀରି ଖିଆ ହେଲେ ଏଇଟା ହେଲା ସେ ଫଟୋଟା ଆଜ୍ଞା।
ହଁ ହଁ।
ଏଇଟା ବିଜୁବାବୁ କ୍ଷୀର ଖାଇଛନ୍ତି 23/2/1990 ଶିବରାତ୍ରି ଦିନ। ଦେଖିଲେ?
ଆଜ୍ଞା, ଆପଣ ଅଛନ୍ ସାଙ୍ଗ।
ହୁଁ, ବେଲେ ଭାଇ ବି, ବଡ଼ ଭାଇ ବି ଥିଲା, ବଡ଼ ଭାଇ ତ ଖରାପ ହେଇଗଲା। ତାପରେ ବିଜୁ ବାବୁ ସେଠୁ ଗଲେ, ଆସିକିରି ଘରକୁ ଆମର ଯେତେବେଳେ ଆସିଲେ, ମୋର ବାପା ସାଙ୍ଗେ ବାର୍ତ୍ତାଳାପ ଟିକେ ହେଲା। ମୋର ବାପା ତାଙ୍କୁ ବହୁତ କହି ପକାଲେ, ଛୁଆଟାକୁ ଆପଣ ରଖିଲେ ଆଉ ସେ କାଣା ମାଗିଥିଲା ଯେ ଆପଣ ନାଇଁ ଦେଲେ। ସେ ବିଜୁ ବାବୁ କହିଲେ, "I will make more than a minister to Gopi" ବୋଇଲେ ଆମର ଘରେ କହିକିରି ଯାଇଥିଲେ। ତାପରେ ହେଲା, ଜିତିଲେ ବିଜୁବାବୁ, ଓଥ ନେଲେ। 5 ମାର୍ଚ୍ଚ, 5 ମାର୍ଚ୍ଚ 1990, ଯେଉଁଦିନ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ, ସବୁ ସରିଥାଏ। ରାତି 8ଟାରେ ମୁଁ ଯାଇକରି ତାଙ୍କର ଘରେ ପହଞ୍ଚିଲି।
ଭୁବନେଶ୍ୱର ନବୀନ
ଭୁବନେଶ୍ୱର ନବୀନ ନିବାସ 8ଟାରେ ପହଞ୍ଚିଲି। ଆ ଆ ଗୋପୀ। ବିଜୁବାବୁ କାହାକୁ ବସିବାର ଲାଗି ନାହିଁ ଆଲାଉ କରନ୍ତି। ବିଜୁବାବୁଙ୍କ ପାଖେ ଗୋଟେ ଚେୟାର ଥାଏ କେବଳ ମାତ୍ର। ଜଣେ ଦୁଇ ଜଣ ଛାଡ଼ିଦେଲେ ବିଜୁବାବୁଙ୍କ ପାଖେ ସମସ୍ତେ ଠିଆ ହେବେ ଆଉ କଥା ଲାଗିବେ। ବିଜୁବାବୁ ସେହିଦିନ ଇନେ 1188 ତ୍ରିବେଣୀ ହୋଟେଲର କାର୍ ନେଇକି ଯାଇଥିଲେ ଆଉ ଗୋଟେ ବିରାଟ ଫଟୋଗ୍ରାଫ ନେଇକି ଯାଇଥିଲେ। ଫଟୋଟାକୁ ଦେଖନ୍ତୁ। ଏଇଟା ଆମ ଘରେ ଫଟୋ ହେଇଥିଲେ ବିଜୁବାବୁ। ଏଟାର ଗୋଟେ ବହୁତ ବଡ଼ ଫଟୋ କରି କବାଟ ସାଇଜ୍ର, ଅଧା କବାଟ ସାଇଜ୍ର ତାଙ୍କୁ ପ୍ରେଜେଣ୍ଟ କରିଥିଲେ। ଭଲ ଇଏ କରିକି ହେଇଥିଲା। ସେନେ ସେହି ଜାଗାରେ ବିଜୁ ପଟ୍ଟନାୟକ ଆଡ଼ମିଟ୍ କରିଥିଲେ, ନାଇଁରେ ଗୋପୀ, ତୋତେ ଟିକେଟଟା ଦେଇଥିଲେ ତୁ ଜିତି ଯାଇଥାନ୍ତୁ। ଏଇଟା ଆଡ଼ମିଟ୍ କରିଥିଲେ। ତାପରେ ମୋତେ କହିଲେ, କହ କ'ଣ ଚାହୁଁଛୁ?
ବୋଇଲେ, ନାଇଁ ସାର୍, ଆଉ କ'ଣ ଚାହିଁବି? ଆପଣ ଅଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ, ମୋର ଆଉ କ'ଣ ଦରକାର? ମୋର କିଛି ଦରକାର ନାହିଁ। 90ରୁ 95 ଏତେ ସଂଶ୍ଳିଷ୍ଟ ରହିଲି ମୁଁ। ଥରେ ଯାହା ପାଇଲା ତାହା କରିଦେଉଥିଲେ ବିଜୁ ବାବୁ। ବୋଧହୁଏ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥାନ୍, କିପରି ମୋର ସେ କଥା ରଖୁଥିଲେ। 15/11/1990 ଶରତ କରର ମା ଏକ୍ସପାୟାର କରିଗଲେ। ଶରତ କର ଥାନ୍ ଦିଲ୍ଲୀରେ, ମୁଁ ସେକ୍ରେଟେରିଏଟ୍ ଭିତରେ ଥିଲି। ପ୍ରାୟ ଗଲେ ତାଙ୍କ ଶରତ କର ଅଫିସରେ, ମୋର ଗୁରୁତୁଲ୍ୟ ଲୋକ ସ୍ୱର୍ଗତ ଶରତ କର, ମୋର ଗୁରୁତୁଲ୍ୟ ଲୋକ, ମୋତେ ସବୁ ଆଡ଼ଭାଇସ୍ କରୁଥିଲେ। ଶରତ ବିଶେଷ ତାଙ୍କର ବଡ଼ ଭାଇ ବର୍ତ୍ତମାନ ଅଛନ୍ତି, ଜାଣିଥିବେ, ରଜତ କର, ବହୁତ ଜ୍ଞାନୀ ଫ୍ୟାମିଲି ଆନ୍ ସେମାନେ। ସେଠୁ ପ୍ରାଇଭେଟ୍ ସେକ୍ରେଟାରୀ ଶରତ କର ଆସିକି ମୋତେ କହିଲେ, ଆପଣଙ୍କୁ ପ୍ୟାରୀ ବାବୁ ଡାକୁଛନ୍ତି। ବିଜୁ ପଟ୍ଟନାୟକର ପ୍ରିନ୍ସିପାଲ ସେକ୍ରେଟାରୀ ପ୍ୟାରୀମୋହନ ମହାପାତ୍ର ଥାନ୍ତି, ପ୍ୟାରୀ ବାବୁ ଆପଣଙ୍କୁ ଡାକୁଛନ୍ତି। ସେତିକି ବେଳକୁ ସେମାନେ କାଣା କରି ଇତ୍ୟବସରରେ କାଣା କରିଛନ୍, ଶରତ କରକୁ ରାତି ଆଣବାର୍ ଲାଗି ବିଜୁ ବାବୁଙ୍କୁ କହିସାରିଥିଲେ ସେମାନେ ଯେ ଷ୍ଟେଟ୍ ପ୍ଲେନ୍ ଆଲାଉ କରୁନ୍ ଆଜ୍ଞା, ଆଉ ଶରତ କରକୁ ଦିଲ୍ଲୀରୁ ଅଣାଯିବ। ଯେହେତୁ ଶରତ କର ଆଉ ପ୍ୟାରୀ ମହାପାତ୍ର କ୍ଲାସମେଟ୍, ବିଏଚ୍ୟୁର ଦୁଇ ଲୋକ, ଶରତ କର ବହୁତ ଘନିଷ୍ଠ ରିଲେସନ୍। ତ ବିଜୁ ବାବୁ ମନା କରିଦେଇଥିଲେ ଯେ ବୋଇଲେ, ନାଇଁ, କାଲି ତ ଆସିଯିବ ଆଉ ଫ୍ଲାଇଟ୍ଟା ଆସିଯିବ ଆଜି, ଆଉ ରାତି ଗୋଟେ କ'ଣ ଫ୍ଲାଇଟ୍ ଯାଇକରି 30,000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟର କାହିଁ ସାରିବା? ସେତେବେଳେ ରାତିରେ ଯଦି ଲ୍ୟାଣ୍ଡ କରିବ 30,000 ଟଙ୍କା ଦେବା କଥା। ତ ପ୍ରାଇଭେଟ୍ ସେକ୍ରେଟାରୀ ମୋତେ ଡାକିଲେ, ବୋଇଲେ ପ୍ୟାରୀ ବାବୁ ଆପଣଙ୍କୁ ଡାକୁଛନ୍ତି। ମୁଁ ଗଲି ବେଳକୁ ପ୍ୟାରୀ ବାବୁ, ମୋର ସମ୍ପର୍କ ଭଲ ଥାଏ, ମୋତେ ପ୍ୟାରୀ ବାବୁ ବୋଇଲେ, ଗୋପୀ ବାବୁ, ଆପଣ ଯାଇକରି କହନ୍ତୁ ବିଜୁ ବାବୁଙ୍କୁ, ନହେଲେ ଶରତ କର ରାତିରେ ଆସିପାରିବେନି, କାଲି 1 କି 1:30ରେ ଫ୍ଲାଇଟ୍ ଅଛି, ସେତେବେଳେ ଆସିବେ, ସେତେ ପର୍ଯ୍ୟନ୍ତ ଲାଶ ପଡ଼ି ରହିବ। ମୁଁ ସିଧା ବିଜୁ ବାବୁ ଚେମ୍ବରକୁ ଭିତରକୁ ବୋଇଲେ, କୁଆଡ଼େ ଆସିଲୁ? ବୋଇଲି, ସାର୍, ଆମେ ହିନ୍ଦୁ ଲୋକ, ଆଉ ଆପଣ ଖବର ପାଇଥିବେ ଶରତ କରର ମା ଏକ୍ସପାୟାର କରିଯାଇଛନ୍ତି, ଆଉ ଶରତ କର ଅଛନ୍ତି ଦିଲ୍ଲୀରେ, ଆଉ ସେ ନ ଆସିଲେ ସଂସ୍କାର ହେବ କେମିତି? ବୋଲେ ସେ କାଲି କ'ଣ ଆସିବେ ସାର୍, ଆପଣ ତ ଷ୍ଟେଟ୍ ପ୍ଲେନ୍ ଦେଲେ ରାତି। ଆରେ, 30,000 ଟଙ୍କା ଲାଗିବ, ଷ୍ଟେଟ୍ ପ୍ଲେନ୍ ନେଇକି ରାତିରେ ଗଲେ 30,000 ଟଙ୍କା ଲାଗିବ, କ'ଣ ତୁ ଦେବୁ? ହଁ ସାର୍, ମୁଁ ଦେବି, ଏ ଭାଷା କହିଲେ। ମୁଁ ଆଉ ଦେଇଥାନ୍ତି କି? ସାଙ୍ଗେ ସାଙ୍ଗେ ଯାଇକି ବିଜୁ ପଟ୍ଟନାୟକ କହିଲେ, ଯା, ଯେ ଫର୍ମାଲିଟି ସିଗ୍ନେଚର କର ଯା କହିଲେ। କେତେଟା ସିଗ୍ନେଚର ମୋଠୁ ନେଇଥିଲେ। ରାତି 10ଟାରେ ବିଜୁ ବାବୁଙ୍କୁ ଆଦେଶରେ ଷ୍ଟେଟ୍ ପ୍ଲେନ୍ ଆଲାଉ କରାଗଲା। ରାତି 10ଟାରେ ମୁଁ ଫ୍ଲାଇଟ୍ ଧରିକିରି ଏକା 15/11/90 ରାତି 10ଟାରେ ଦିଲ୍ଲୀ ଅଭିମୁଖେ ବାହାରିଲି।
ଆପଣ ଏକଲା?
ଯାଇକିରି ମୁଁ ଏକଲା, ଦୁଇଟା ପାଇଲଟ, ମୁଁ ଏକଲା। ହଁ, ଦୁଇଟା ପାଇଲଟ, ମୁଁ ଏକଲା।
ଏଇଟା ବହୁତ କମ ଲୋକ ଜାଣିଥିବେ ସାର୍, ଶରତ କରଙ୍କର ମା ମାନେ ତାଙ୍କୁ ଆନବାର ଲାଗି।
ହଁ, ମୁଇଁ ଯାଇଥିଲି। ହଁ, ମୁଇଁ ଯାଇଥିଲି। ତ ସେନୁ ଗଲି, ତାଙ୍କୁ ଧରିକିରି ଆସିଲି। ଆମକୁ 2 ବଜି ଯାଇଥାଏ ଭୁବନେଶ୍ୱର ଆସିଲା ବେଳକୁ। ଆମେ ଛାଡ଼ିକିରି ମୋତେ କହିଲେ, ଗୋପୀ ବାବୁ, ଆପଣ କେନ୍ତା କରିବେ? ମୁଁ କହିଲି, ଆପଣଙ୍କର ମା ମରିଛନ୍ ଆଜ୍ଞା, ମୁଁ କେନ୍ତା କରି ଘାଟକୁ ନେଇ ଯିବି? ମୁଁ ବାଧ୍ୟ ଯିବି। ଆମେ ଷ୍ଟ୍ରେଟ୍ ପୁରୀ ପଳାଲୁ ଆଉ ତାଙ୍କର ଅନ୍ତିମ ସଂସ୍କାର କରିକି ମୁଁ ଫେରିଥିଲି। ମୋର କଥାରେ ବିଜୁ ବାବୁ ବହୁତ ରଖୁଥିଲେ, ଯାହା କହିଦେଉଥିଲେ ରଖୁଥିଲେ। ବହୁତ ସ୍ନେହୀ ଆନ୍ ବିଜୁ ବାବୁ। ଏଇଟା ଆପଣଙ୍କୁ ଗୋଟେ ଏନ୍ତା ଏକ୍ଜାମ୍ପଲ୍ ବହୁତ ଅଛି ଆଜ୍ଞା, କେତେ ଆପଣଙ୍କୁ କହିବି? ଆଉ ଗୋଟେ କଥା।
ନାଇଁ, ଆପଣ କହିବେ, କିନ୍ତୁ ଆମେ ଟିକେ ବିରାମ ନେମା। ବହୁତ କଥା ଆପଣଙ୍କନୁ ଶୁଣମା। ଏବେ ଯେହେତୁ ଗୋଟେ ଛୋଟିଆ ବିରତିର ସମୟ, ତାପରେ ଆପଣଙ୍କ ପୁରା କଥା ଶୁଣମା ଆମେ ନିଶ୍ଚିତ ଭାବରେ। ଦର୍ଶକମାନେ ବି ଚାହୁଁଛନ୍, ଜାଣୁଛନ୍, ଜାନବାର ଲାଗି ଚାହୁଁଛନ୍। ପୁରା କଥା ଶୁଣମା ଆପଣଙ୍କ ସାଙ୍ଗେ ଏଇ ପ୍ରମୋସନାଲ ଭିଡ଼ିଓ ପରେ।
ପଶ୍ଚିମାଞ୍ଚଳ ଲାଗି ହୃଦ୍ ଭିତରେ ସଂଶିତ ଅଛି ଆର୍ ସବକର ଭିତରେ ସଉକ ବି ଅଛି। ନିଜର ଅଞ୍ଚଳର ଉନ୍ନତି ଲାଗି ଲଢ଼ି ଭିଡ଼ି କରି ଯଦି ଆମେ ମାନେ ପାହା ଆଗକେ ନାଇଁ ବଢ଼ାମା ତ ଆର୍ କିଏ ବଢ଼ାବା କହୁନ୍ ତ? ଫି ଦିନ କେତନେ କେତେ ମେହନତ କରି ପଶ୍ଚିମାଂଚଲ୍ ଟିଭି ଖବର ଦିନ ଭର ଆର୍ ଖାସ୍ ଖବର ପ୍ରଯୋଜନା କରୁଛେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନୁ ଖବର ସକଲି ଆପଣମାନଙ୍କୁ ପରସୁଛେ। ବାସ୍ତୁ ଜ୍ଞାନ ଜାନବାର ଲାଗି ପଶ୍ଚିମାଂଚଲ୍ ଟିଭି ମୂଲ କରିଛେ ଗୋଟେ କାର୍ଯ୍ୟକ୍ରମ କାଲ କପାଲ ମହାକାଲ। ଭିନ୍ନ ଭିନ୍ନ ସୁଆଦ ଖାଦ୍ୟମାନଙ୍କୁ ଦେଖାବାର କାର୍ଯ୍ୟକ୍ରମ ସୁଆଦ ସମ୍ବଲପୁରୀ। ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଠାନ ବୁଲବାର କାର୍ଯ୍ୟକ୍ରମ ବୁଲାକି। କବିର କଲମର ଗାରକେ ସୁନ୍ଦର ଭାବେ ପରସିବାର କାର୍ଯ୍ୟକ୍ରମ ହଲଧର ଧାରା। ହେନ୍ତା ସିଧା କଥାକେ ଉଲ୍ଟେଇ ପୁଲଟେଇ ଖେଚଡ଼ିଆ ଢଙ୍ଗେ ଦେଖବାର କାର୍ଯ୍ୟକ୍ରମ କଥାର ଲଥା। ବରକନିଆ ଭାବର ମହକକେ ସବୁଦିନ ଲାଗି ହେନ୍ତା ଯୋଡ଼ି ରଖବାର କାର୍ଯ୍ୟକ୍ରମ ସିଆନ ସିଆନି। ମନହରି ହାଟ ବିଷୟତି ଜାନବାର କାର୍ଯ୍ୟକ୍ରମ ବଜାର ବେଉସା। ହେନ୍ତା ଗାଁ ଖୋଲିନୁ ଦୈନି ରୀତି ରିକ୍ମା, ରୋଗ ନିରୋଗ, ନାଟକର ଫାଟକ, ପୂର୍ବାପାତିର କଥା, ଧର ରଗଡ଼ ଉଠା ପଟକ, ମରରେ ଘାଏ, ଆମର ହକ୍ ଆମେ ନେମୁ, ଆମର ଭାଷା ଖଣଖିରସା, ଏନ୍ତା କେତନି କେତେ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ କରି ଆପଣମାନଙ୍କୁ ଭେଟେଇ ଦେବାର୍କେ ପଶ୍ଚିମାଂଚଲ୍ ଟିଭି ଉଦ୍ୟୋଗ ଜାରି ରଖିଛେ। ତ ପଶ୍ଚିମାଂଚଲ୍ ଟିଭି ସାଙ୍ଗେ ଯୋଡ଼ି ରହୁନ୍। ପଶ୍ଚିମାଂଚଲ୍ ଟିଭି କେ ୟୁଟ୍ୟୁବ ତେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ନୋଟିଫିକେସନ ବେଲ୍ କେ କ୍ଲିକ୍ କରୁନ୍, ନିଜର ମୋବାଇଲ ତେ ପ୍ଲେ ଷ୍ଟୋର ନୁ ଡାଉନଲୋଡ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ କରୁନ୍ ଫ୍ରି ଆର୍ ଦେଖୁନ୍ ଜୀବନ ଭର। ଫେସବୁକ୍ ଥି, ଟ୍ୱିଟର ଥି, ଏନ୍ତା ସବୁ ସୋସିଆଲ ମିଡିଆ ଥି ପାଇପାରବେ ପଶ୍ଚିମାଂଚଲ୍ ଟିଭି, ଭଏସ ଅଫ ପଶ୍ଚିମାଞ୍ଚଳ।
ତ ଏଇଟା ଥିଲା ଆମର ପ୍ରୋମୋ। ଆମେ ଶୁଣୁଥିଲା ଗୋପୀରଞ୍ଜନ ବାବୁ ଆଜ୍ଞାଙ୍କରନୁ ତାଙ୍କର ସ୍ମୃତି, ଅନୁଭୂତି ଆଉ ଏନ୍ତା କଥା ଯେନ୍ଟା ଲୋକଲୋଚନକେ ଆସି ବି ନାଇଁ ପାରି ବା କ୍ୱଚିତ ଆସିଛେ। ଆପଣ ଯେନ୍ ଜାଗାରେ ଛାଡ଼ିଥିଲେ ସାର୍, ସେଇ ଜାଗାରୁ ଆଗକେ ଯିମା। ଯେନ୍ତା ଆପଣ କହୁଥିଲେ 1990-95 ତକ ଆସିଛନ୍, ତାପର ଅନୁଭୂତି ମାନେ କହିବେ, କାରଣ ତାଙ୍କର ଖରାପ ଦିନରେ ବି ଆପଣ ରହି ଆସିଛନ୍ ଆଉ ତାଙ୍କର ଯେନ୍ ଶାସନରେ ଥିଲେ ସେ ଦିନରେ ବି ରହି ଆସିଛନ୍। ତାର ପରବର୍ତ୍ତୀ ସମୟରେ ଆମେ ସଭେ ଜାଣିଛୁଁ ଫେର କଂଗ୍ରେସ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଆସିଲା ବେଲେ ବି ସେ ବିରୋଧୀରେ ରହିବା ଲାଗି ବାଧ୍ୟ ହେଇଥିଲେ। କେନ୍ତା ଥିଲା ସେ ସବୁ ପରିସ୍ଥିତି?
ଆଜ୍ଞା ଶୁଣନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଜିନିଷ କହୁଛି, ଆଉ ଗୋଟେ ବଡ଼ ସୁନ୍ଦର ଜିନିଷଟେ କହୁଛି ଆପଣଙ୍କୁ।
ଆଜ୍ଞା।
19/3/1992 ବିଜୁବାବୁ ସମ୍ବଲପୁର ଗସ୍ତରେ ଆସିଥିଲେ, ବରଗଡ଼ ଯାଇଥିଲେ ବୋଧେ। ଆସିକିରି ଅଶୋକ ନିବାସରେ ନାଇଟ୍ ହଲ୍ଟ କରିଥାନ୍ତି, ଅଶୋକ ନିବାସରେ ନାଇଟ୍ ହଲ୍ଟ କରିଥାନ୍ତି। 90-92 ସାଲେ ଆମର ଗାଁରେ ବହୁତ ଝିଅ ଓମେନ୍ସ କଲେଜରେ ପାଠ ପଢ଼ୁଥିଲେ, ସାଇକେଲରେ ବି ଆଉଥିଲେ, କିଛି ଚାଲିକିରି ବି ଆସୁଥିଲେ। ମୋର ମନରେ ଷ୍ଟ୍ରାଇକ୍ ହେଲା, ଗାଁକୁ ଗୋଟେ ବସ୍ଟେ ଚଲାଲେ ହେତା ବିଚାର ହେଲା। ଆଉ 20/3/1992 ଶୁକ୍ରବାର ଥାଏ, ଗୋଟେ 407ଟାକେ ଝିଅମାନଙ୍କୁ ବସେଇକିରି ମୁଁ ସିଧା ଯାଇକିରି ଜମାଦାର ପାଲି ଆର୍ଟିରେ ଥାଏ ଯେ କେତେବେଳେ ବିଜୁବାବୁ ଆଇବେ। ଅପେକ୍ଷା କରିବାକୁ ପଡ଼ିଲା ଘଣ୍ଟା ଖଣ୍ଡେ। ବିଜୁବାବୁ ସିଆଡ଼ୁ ଅଶୋକ ନିବାସରୁ ଆଇଲେ, ଷ୍ଟେଟ୍ ପ୍ଲେନ୍ରେ ଆସିଥିଲେ। ଦେଖିଦେଲେ ଯେ 25-30ଟା ଝିଅ ଅଛନ୍ ଆଉ ଗୋପୀ ଅଛି। ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, ଆରେ ଏ ଝିଅମାନେ କାହିଁ ଆସିଛନ୍ତି ତୋ ସାଙ୍ଗରେ? ବୋଇଲେ, ସାର୍ ଆପଣ ପଚାରନ୍ କାହିଁ ଥିଲେ ଆସିଛନ୍ତି ଯେ। ସେଠୁ ଡାକିଲେ ଝିଅମାନଙ୍କୁ, ସ୍ନେହ ତ କରନ୍। ବୋଲେ କ'ଣ ମାନେ ଝିଅମାନେ କ'ଣ? ନାଇଁ, ଆମେ ଗାଁରୁ ଚାଲି ଚାଲି ଆସୁଛୁ ସମ୍ବଲପୁର, କାଣା ଚାହୁଁଛ? ନାଇଁ, ଆମର ଲାଗି ଆଜ୍ଞା ବସ୍ଟେ କରିଦିଅନ୍ତୁ। ମୁଁ ସେ ଜାଗାରେ କହିଲି, ସାର୍ ଏମାନଙ୍କର ବହୁତ ଦିନ ବହୁତ ଦୁଃଖ ପାଉଛନ୍ତି, ଚାଲିକିରି ଆସୁଛନ୍, ଝିଅ ଗୁଡ଼ାକ ବଡ଼ ବଡ଼ ହେଲେଣି, ଓମେନ୍ସ କଲେଜ ପଢ଼ୁଛନ୍, ବହୁତ ଇ ବାଟେ ଆସିଲେ ବହୁତ ଆର ବାଟେ ଯଦି ବର୍ଷା ହେଇଯାଏ ତ 12 କିଲୋମିଟର ବୁଲିବାକୁ ପଡ଼ୁଛି। ଆପଣ ସମ୍ବଲପୁର ଠେମରା ଗୋଟେ ବସ୍ଟେ ଚଲେଇଲେ, ଇହାଦେ ନୂଆ କ୍ୟାଣ୍ଟର ବସ୍ ମାନେ ଆସିଛି। ସେଠି ବିଜୁବାବୁ RDC ଠିଆ ହେଇଥିଲେ, ଏଲ୍ କିଣ୍ଡୋ, ଲିଭିନାସ୍ କିଣ୍ଡୋ ଠିଆ ହେଇଥିଲେ। ସାଙ୍ଗେ ସାଙ୍ଗେ କିଣ୍ଡୋକୁ ଡାକିଲେ ଆଉ କହିଦେଲେ ଯେ get yourself ready, ମାନେ ତାପରେ ଇଂଲିଶରେ କହିଲେ ତାଙ୍କୁ କାଲିଠୁ ଯେମିତି ମୁଁ ଜାଣିବି ଯେ ଗୋପୀ ମୋତେ ଫୋନ୍ କରି କହିବ ଯେ ବସ୍ଟା ଚଲିଲା ଭଳି। ତ ସାଙ୍ଗେ ସାଙ୍ଗେ ସେଠି କିଣ୍ଡୋକୁ କହିଦେଲେ ଆଉ ମୋର ହାତଟା ଘିଚିକିରି ନେଇଗଲେ, ଚାଲ ସେଠି ଚାଲ ବୋଇଲେ। ତାଙ୍କର ସାଙ୍ଗେ ମୁଁ ସେ ଷ୍ଟେଟ୍ ପ୍ଲେନ୍ରେ ପଳେଇଗଲି। ଆଜ୍ଞା କିଛି ନାହିଁ, ଆପଣ ବିଶ୍ୱାସ କରିବେନି, ପ୍ୟାଣ୍ଟଟେ ପିନ୍ଧିଛି, ସାର୍ଟଟେ ପିନ୍ଧିଛି, ପ୍ୟାଣ୍ଟଟେ ପିନ୍ଧିଛି ଆଉ ସାର୍ଟଟେ ପିନ୍ଧିଛି, ତାଙ୍କର ସାଙ୍ଗେ ଷ୍ଟେଟ୍ ପ୍ଲେନ୍ରେ ପଳେଇଲି। ସାର୍ ମୋତେ କାହିଁ ଲାଗି ଆଣିଲେ? ନା ମୁଁ ଗୋଟେ କାମ ପାଇଁ ଆଣିଛି।
ଚାଲ ସିଗ୍ନେଚର କରିବୁ, ଚାଲ, କୋ ଚେୟାରମ୍ୟାନ୍ ହବୁ ତୁ, ଖାଲି ଏମିତି କହୁଛୁ। ଏତେ ତାଙ୍କର ଥିଲା ଚେୟାରମ୍ୟାନ୍ ବାଧ୍ୟ ବି ନାଇଁ ହୁଏ ଆଜ୍ଞା। ଆପଣ କୌଣସି ମୁଭମେଣ୍ଟରେ ବି ମୁଇଁ ନାଇଁ ହୁଏ, ପ୍ରଶ୍ନ ଉଠବାର ନାହିଁ। ତାଙ୍କୁ ସେତେବେଳେ ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ଆପଣ ମହାଭାରତ ଜାଣିଥିବେ ଆଜ୍ଞା, ଶୋଷକ ସର୍ପକୁ କର୍ଣ୍ଣ ଥରେ ପେଶିଥିଲା, ସେଟା ବୁଝେଇ ଦେଇଥିଲି ତାଙ୍କୁ। ବୋଲେ ତୋର ମହାଭାରତ ଉପରେ ରାମାୟଣ ଉପରେ ବି ଜ୍ଞାନ ଅଛି? ବୋଲେ ନାଇଁ, ମୁଁ ଥରେ ମାଗିଥିଲି, ଆପଣ ନାଇଁ ଦେଲେ, ମୁଁ ଠିକ୍ ଅଛି, ମୋର ଜାଗାରେ ମୁଁ ଠିକ୍ ଅଛି। ଏଇଟା 92 ସାଲର କଥା ଆଜ୍ଞା। ଏମିତି ଗୁଜୁରିଗଲା। ଆପଣ ସମୟ କମ୍, ଆଉ କେତେ ଇଏ ହେବି। ଆସିଗଲା ସମୟ 95ର। ଆସ୍ମା ତ 95କୁ ଆସ୍ମା ତ?
ହଁ।
95କୁ
ନିହାତି। ଆଉ ଆମର ହାତେ ବହୁତ କମ ସମୟ ଅଛି, 5-10 ମିନିଟ୍ ଅଛି, ଆମେ କଥା ହେଇପାରିବା।
ଠିକ୍, 95ର କହିଦେଉଛି। 95ରେ ଇଲେକ୍ସନ୍ ଡିକ୍ଲେୟାର ହେଲା ଏବଂ ଯେନ୍ତା ଡିକ୍ଲେୟାର ହେଲା, ବିଜୁବାବୁଙ୍କୁ ସମ୍ବଲପୁରରୁ ମୁଁ ସ୍ୱର୍ଗତ ଗୌରା ସାହୁଙ୍କର ଘରୁ ଫୋନ୍ କଲି। ଫୋନ୍ ନମ୍ବର ହେଉଛି 400108। ଏଇଟା ହେଉଛି ବିଜୁବାବୁଙ୍କର ତାଙ୍କର ନିଜର ପର୍ସନାଲ୍ ଫୋନ୍ ନମ୍ବର, 400108। ଇହାଦେ ବି ମୋର ମନେ ଅଛି। ଗୌରା ସାହୁ ଘରୁ ମୋର ପାଖରେ ବସନ୍ତ ମହାନନ୍ଦ ବସିଥାନ୍। ବୋଇଲେ ଗୋପୀ ବାବୁ ଟିକେ ବ୍ୟବସ୍ଥା ନାଇଁ କରିଦେଲେ ମୁଁ ଇଲେକ୍ସନ୍ କେତେ କି ଲଢ଼ିବି? ମୁଁ ବିଜୁବାବୁଙ୍କୁ ଫୋନ୍ କଲି। ମୁଁ ବୋଲିଲି, ସାର୍, ବସନ୍ତ ମହାନନ୍ଦ ପାଖରେ ଆର୍ଥିକ ଅନାଟନ ଅବସ୍ଥା, ଆଉ ଇଏ ପଇସା କେଉଁଠୁ ପାଇବ ଯେ ଇଲେକ୍ସନ୍ ଲଢ଼ିବ? ସେଠୁ ବିଜୁବାବୁ ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ ଗୋପୀ ତୁ ସମ୍ବଲପୁର ପଳେଇଆ, ଏ ଭୁବନେଶ୍ୱର ପଳେଇଆ। ମୁଁ ସାଙ୍ଗେ ସାଙ୍ଗେ ଆର ଦିନ ବସନ୍ତ ମହାନନ୍ଦଙ୍କୁ ଧରିକିରି ମୋର ସାଙ୍ଗେ ଗୌରା ସାହୁ ଯେ ଗଲେ, ଗାଡ଼ି ନମ୍ବର OSS 3700, blue colour ଗୋଟେ କାରରେ ସିଧା ଯାଇକିରି ବିଜୁବାବୁଙ୍କ ପାଖେ ପହଞ୍ଚିଲେ। ଏବଂ 1995ର ରେଢ଼ାଖୋଲ କନଷ୍ଟିଟ୍ୟୁନ୍ସିର ସାରା ଦାୟିତ୍ୱ ବ୍ୟବସ୍ଥା ସବୁ ବିଜୁବାବୁ ମୋର ଉପରେ ଅର୍ପଣ କଲେ। 95 ରେଢ଼ାଖୋଲ ଇଲେକ୍ସନର ସାରା ଦାୟିତ୍ୱ ଆଉ ସାରା ବ୍ୟବସ୍ଥା କରିଦେଲେ, ସେଟା ବୁଝୁଥିବେ ଆପଣ। ମୁଁ ଆସିକିରି ଲାଗି ପଡ଼ିଲି। ଆପଣ ତ ଜାଣିଥିବେ 95ରେ ପରାଜୟ ସ୍ୱୀକାର ହେଲା। ବିଜୁବାବୁ କ'ଣ କରିଥାନ୍, ଇଲେକ୍ସନ୍ ପ୍ରଚାରରେ 95ରେ ମୋତେ କହିଲେ କେଉଁ କେଉଁ ଜାଗାରେ କ'ଣ ହେବ ରେ, ଇଏ ହେବ ସେ ହେବ। ବୋଲେ ସାର୍ ମାନେଶ୍ୱରରେ ଗୋଟେ ମିଟିଂ ରଖିବା। ସେଠୁ ମାନେଶ୍ୱର ଯେଉଁ ମିଟିଂଟା ହେଇଥିଲା, ବିଜୁବାବୁ ଆସିବେ, ମୁଁ ଗୋଟେ ଆରେଞ୍ଜମେଣ୍ଟ କରିଥିଲି। ଆପଣ ଆଶ୍ଚର୍ଯ୍ୟ ହେବେ, ସିନ୍ଦୁରପଙ୍କ ଛକ ଦେଖିଛନ୍ତି? ସିନ୍ଦୁରପଙ୍କ ଛକରୁ ବୁଲିକିରି ଧନୁପାଲି ବାଟ ମାନେଶ୍ୱର ଯିବେ, 100ଟା ବଳଦ ଗାଡ଼ି ଆରେଞ୍ଜମେଣ୍ଟ କରିଥିଲି। ଚମାରପଡ଼ାର ଆମର ସମସ୍ତଙ୍କର 100ଟା ବଳଦ ଗାଡ଼ି ଆରେଞ୍ଜମେଣ୍ଟ କରିଥିଲି। ପ୍ରତି ଗାଡ଼ିରେ 5 ଜଣ ବସିବ ଆଉ ପତାକା ଆମର ଧରବ। ଆଉ ତୁମେ ଧନୁପାଲି ବାଟେ, ଆମର ଗୋଟେ ମଝି ବାଟ ଅଛି, କିନ୍ତୁ ନାଇଁ ଯାଇକିରି ଧନୁପାଲି ବାଟେ ହେଇକି ତୁମେ ମାନେଶ୍ୱର ପହଞ୍ଚିବ। ସେଠୁ ବିଜୁବାବୁ ଯେତେ ହେଲିକପ୍ଟରରେ ମାନେଶ୍ୱର ଓହ୍ଲେଇଲେ, ସେନ୍ତା ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିଛନ୍ତି, ଗୋପୀ କାହିଁ ଗଲା? ନାଇଁ ସାର୍, ସେ ଆସିଛନ୍, ଲୋକ ଆସିଛନ୍ ଆରେଞ୍ଜମେଣ୍ଟ କରି। ମୁଁ ବିଜୁବାବୁ ଠିକ୍ ଆସିଲେ ଷ୍ଟେଜ୍କୁ, ମୁଁ କହିଲି ସାର୍ ଇଆଡ଼କୁ ଟିକେ ଚାଲନ୍ତୁ। ବିଜୁବାବୁଙ୍କୁ ସିଧା ବଳଦ ଗାଡ଼ି ଯେଉଁଥିରେ ଆସିଥିଲେ ସେ ବଳଦ ଗାଡ଼ିକୁ ଦେଖେଇଲି। ବିଜୁବାବୁ ବୋଇଲେ ଏସବୁ ଆରେଞ୍ଜମେଣ୍ଟ ବି ତୁ କରିପାରୁ ବୋଇଲେ। ତାପରେ ଯାଇକିରି ସ୍ୱର୍ଗତ ଶାରଦା ପାଣ୍ଡେ ଘରେ ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା। ବିଜୁବାବୁ ଆରେଞ୍ଜମେଣ୍ଟଟା ସବୁ ହରି ସାମନ୍ତରାୟ ଆପଣ ଜାଣିଥିବେ, ସେ କରିଥିଲେ। ବିଜୁବାବୁ ଖାଇଲେ, ନନଭେଜ୍ ଥିଲା, ଚିକେନ୍ କରିଥିଲୁ, ପ୍ରାଉନ୍ କରିଥିଲୁ, ବିଭିନ୍ନ ଜିନିଷ କରିଥିଲୁ। ବିଜୁବାବୁ ଖାଇଲେ। ଖାଇଲା ପରେ କହିଲେ ମୋତେ, ଗୋପୀ ମୁଁ ଟିକେ 10 ମିନିଟ୍ ରେଷ୍ଟ ନେଉଛି, ମିଟିଂଟାକୁ ସଞ୍ଚାଳନ କରୁଥା। ଇନ୍ the mean time ବହୁତ ଲୋକ ମୋତେ କହିଥିଲେ ଯେ ବିଜୁବାବୁ ଆସିଲେ ଆମକୁ ଟିକେ ଫଟୋ କରିଦେବେ ତାଙ୍କର ସାଙ୍ଗେ। ତ ମୁଁ ଗୋଟେ ଗୋଟେ କରି ଆଣିକିରି ଫଟୋ କରୁଥାଏ ବିଜୁବାବୁଙ୍କ ସାଙ୍ଗେ। ତ ବିଜୁବାବୁ ଲାଷ୍ଟ କହିଲେ, ହରେ ଗୋପୀ, ଏ ସମସ୍ତେ ଫଟୋ ହେଲେ, ଆଜି ତୁଇ ଫଟୋ ନା ହେଲୁ? ମୁଁ କହିଲି ସାର୍ ଇଚ୍ଛା ଗୋଟେ ଅଛି ମୋର ଫଟୋ ହେବାର ଆପଣଙ୍କ ସାଙ୍ଗେ, କିନ୍ତୁ ଆପଣ ଏଲାଉ କରିବେ କି ନାହିଁ ଯେ ମୁଁ କେନ୍ତା କରି ଜାଣିବି? କ'ଣ ଏଲାଉ କରିବେ? ଇଚ୍ଛା ବିଜୁ ପଟ୍ଟନାୟକର ଛାତି ଉପରେ ଶୋଇକିରି ମୁଇଁ ଫଟୋ ହେଇଗଲି। ଆପଣଙ୍କୁ ଭିଜୁଆଲଟା ଦେଖାଉଛି।
ବାପରେ, ଛାତି ଉପରେ ଆପଣ ଶୋଇ ପଡ଼ିଲେ?
ବିରଳ ଭିଜୁଆଲ ଥିବ।
ଛାତି ଉପରେ ଆପଣ ଶୋଇ ପଡ଼ିଲେ? ଆଉ ଟିକେ ଉପର କରିଦେବେ।
ହଁ, ଦେଖନ୍ତୁ ବିଜୁ ପଟ୍ଟନାୟକ, ଆଉ ଟିକେ ଉପର।
ହଁ, ଆଉ ଟିକେ ଲେଫ୍ଟ କରିଦେବେ। ହଁ, ବାପରେ, ସେ ଆପଣ ଶୋଇଛନ୍, ହଁ, ତାଙ୍କ ଛାତି ଉପରେ। ଚମତ୍କାର।
ଏଇଟା ଗୋଟେ।
କେତେ ଅନ୍ତରଙ୍ଗତା ଥିଲା ଆପଣଙ୍କର।
ଏଇଟା ଦେଖନ୍ତୁ।
ହଁ, ଏଇଟା କେନେ ଉଠା ହେଇଥିଲା ସାର୍? କେନ୍ ଜାଗାରେ ସେ ଅବସ୍ଥାନ କରୁଥିଲେ?
ଏଇଟା ମାନେଶ୍ୱର ଶାରଦା ପାଣ୍ଡେର ଘରେ ଆରେଞ୍ଜମେଣ୍ଟ କରିଥିଲି ମୁଁ, ତାଙ୍କର ଶୋଇବାର ବ୍ୟବସ୍ଥା କରାହେଇଥିଲା। ତ ଅନ୍ତରଙ୍ଗତା ଥିଲା ଆଜ୍ଞା, ଲାଳସା ନାଇଁ ଥାଇ ମୋର। ଲାଳସା କିଛି କେବେ କେବେ ପଲିଟିକାଲ ନାଇଁ, ଏଇଟା ବିଜୁ ପଟ୍ଟନାୟକ ପାଖରୁ ଆସିନି। ମାନେ ମୁଁ ତ ଅଛି ବିଜୁ ପଟ୍ଟନାୟକ, ମୁଁ ଜିନ୍ଦାବାଦ। ଆଉ ମୁଁ
ହଁ, ବିଜୁ ପଟ୍ଟନାୟକ ବ୍ୟକ୍ତି ଜନ୍ମି ନାରାୟଣୀ ସେନା କାଣା କର୍ମି ସ୍ୱୟଂ ଶ୍ରୀକୃଷ୍ଣ ଆପଣଙ୍କ ସାଙ୍ଗେ।
ହଁ, ମୋର ବହୁତ ଲାଳସା ନାଇଁ।
ଚାହିଁଥିଲେ ଆପଣ ବହୁତ କିଛି କରିପାରିଥିତେ। କୁହାଯାଏସି ଆପଣ କୌଣସି ପ୍ରକାର ରାଜନୈତିକ ଲାଭ ଆଶାରେ ବିଜୁ ପଟ୍ଟନାୟକଙ୍କ ସାଙ୍ଗେ ନାଇଁ ମିଶି, କିନ୍ତୁ କେବଳ ଗୋଟେ ବ୍ୟକ୍ତିର ଆକର୍ଷଣରେ, ସେ ବ୍ୟକ୍ତିତ୍ୱର ଆକର୍ଷଣରେ ଅଞ୍ଚଳର କିଛି ଉନ୍ନତି ହେଇପାରିବ ତାଙ୍କ ଜରିଆରେ, ସେଥି ଚେଷ୍ଟାରେ ଆପଣ ସବୁବେଳେ।
ଗୋଟେ ଛୋଟିଆ ଏକ୍ଜାମ୍ପଲ, ଏଠି ଏଲ୍ କିଣ୍ଡୋ RDC ଥିଲେ, ଆପଣ ଜାଣିଥିବେ। ଏଲ୍ କିଣ୍ଡୋ RDC ଥିଲେ, ଲିଭନେସ୍ କିଣ୍ଡୋ RDC ଥିଲେ। ବୋଧେ 92 ଅପ୍ରିଲ ଫପ୍ରିଲର ଘଟଣା, ତାଙ୍କର ଟ୍ରାନ୍ସଫର ହେଇଗଲା। ଆମର ଲୋକେ ଟ୍ରାନ୍ସଫର କରିଥିଲେ ସେତେବେଳେ। ତ ସେ ବିଜୁ ବାବୁଙ୍କ ସାଙ୍ଗେ ଯିବାଟା ଏଲ୍ କିଣ୍ଡୋ ମୋତେ ଦେଖିଥିଲେ ଷ୍ଟେଟ୍ ପ୍ଲେନ୍ରେ। ତାଙ୍କର ସାଙ୍ଗେ ମୋର ପରିଚୟ ନଥିଲା, କିନ୍ତୁ ଖାଲି ଏଲ୍ କିଣ୍ଡୋ ଦେଖିଥିଲେ। ବିଜୁ ପଟ୍ଟନାୟକ ସାଙ୍ଗେ ମୁଁ ଗଲି। ପ୍ଲସ୍ ଯେତେବେଳେ RDC ଆଉ କଲେକ୍ଟର ନାଇଁ କରିଥିବେ, କାଁ କଲେକ୍ଟ କରିଥିଲେ।
ଜାଣିଥିବେ ସବୁ।
ହଁ, ତ ସାଙ୍ଗେ ସାଙ୍ଗେ ତାଙ୍କର ଯେତେବେଳେ ଟ୍ରାନ୍ସଫର ହେଲା, ସେ ମୋର ଠେମରା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହରିରାମ ହୋତାକୁ ଗାଡ଼ିଟେ ଦେଇ ମୋତେ ପଠେଇଲେ। ମୁଁ ଆସିଲି, ମୋତେ ଆସିଲେ ହୋତା, କ'ଣ ନାଇଁ RDC sir ଡାକୁଛନ୍ତି। ମୁଁ ତାଙ୍କ ରେସ୍କୁ ଆସିଲି। ରେସ୍କୁ ଆସିଲା ପରେ ସେଠୁ ସେ ମୋତେ କହିଲେ, ଗୋପୀ ବାବୁ, ପଢ଼ା ସମୟ ଚାଲୁଛି ଛୁଆମାନଙ୍କର, ଆଉ ମୋତେ କାଇଣ୍ଡଲି 2-4 ମାସ 6 ମାସ ରଖିଦେଲେ ଭଲ ହୁଅନ୍ତା, ଆଉ ଟିକେ ଆପଣ ଚେଷ୍ଟା କଲେ ହେଇଯିବ ବାଗି ଲାଗୁଛି ବୋଲିକି କହିଲେ। ସେଠୁ ସେ ଆପଣ ଭୁବନେଶ୍ୱର ଯାଆନ୍ତୁ, ସବୁ ବ୍ୟବସ୍ଥା କରିଦେବି, ଏସବୁ କଥାବାର୍ତ୍ତା କହିବେ ସେ। ସେନୁ RDCଙ୍କୁ ପଚାରିଲି, ସାର୍, ଆପଣଙ୍କ ଫୋନ୍ଟା STD? ଏ ଗୋଟେ କହିଲେ STD। ହଁ ଗୋପୀ ବାବୁ, ହଉ ଦିଅନ୍ତୁ ଫୋନ୍ଟା, ମୋର ସାଇଡ଼୍ କରନ୍ତୁ। ସେହି ଜାଗାରୁ ମୁଁ ଫୋନ୍ କଲି ବିଜୁ ପଟ୍ଟନାୟକକୁ। ସେହି ଜାଗାରୁ ମୁଁ ବିଜୁ ପଟ୍ଟନାୟକକୁ ଫୋନ୍ କଲି। 401100 ବିଜୁ ପଟ୍ଟନାୟକର ସେକ୍ରେଟାରିଏଟ୍ର ନମ୍ବର ଥିଲା। ମହାନ୍ତି ଉଠାଏ, ସାଙ୍ଗେ ସାଙ୍ଗେ ମହାନ୍ତି ଉଠାଇଲା, ଗୋପୀ ବାବୁ ନମସ୍କାର। ନମସ୍କାର ସାର୍, ଅଛନ୍ତି କି? ମୁଁ କହିଲି କିଏ ବସିଛି? ନା ପ୍ୟାରୀ ବାବୁ ସାଙ୍ଗେ ବସିଛ ନା କେହି ବସିନି। ମୁଁ କହିଲି କନେକ୍ଟ କରନ୍ତୁ, ଇମିଡ଼ିଏଟ୍ ଅର୍ଜେଣ୍ଟ ଅଛି। ସେ ସାଙ୍ଗେ ସାଙ୍ଗେ କନେକ୍ଟ କଲା। ବିଜୁ ପଟ୍ଟନାୟକ ମୋତେ ପ୍ରଥମେ ବହୁତ ଗାଳି ଦେଲା, "Why you are talking? What is necessary it is? What necessary?" Sir, urgent ଅଛି, ସେଥିର୍ଲାଗି କଥା ହେଲି। ସେକ୍ରେଟାରୀକୁ ମୁଁ କେବେ କଥା ହୁଏ କି ଆପଣଙ୍କର? ନା ହ୍ୱାଟ୍, କ'ଣ ହେଲା? ମୁଁ କହିଲି ଶଳା, ସମ୍ବଲପୁର RDCକୁ ଆପଣ ଡିଷ୍ଟର୍ବ କାହିଁ କରୁଛନ୍ତି? ବର୍ତ୍ତମାନ ସମ୍ବଲପୁର ଜିଏମ୍ କଲେଜ ସାମ୍ନାରେ ଓଭରବ୍ରିଜ୍ କାମ ଚାଲିଛି, ସେ ଲୋକଟା ମାନେ ଦେଖା ଚାହାଁ କରୁଛି ଆଉ ତାକୁ ଡିଷ୍ଟର୍ବ କରୁଛନ୍ତି। ତା ଛୁଆ ପିଲା ପାଠ ପଢ଼ୁଛି, ଭଲ ଲୋକଟା, ଆପଣ ଡିଷ୍ଟର୍ବ କାହିଁ କରୁଛନ୍ତି? ପଦେ ଖାଲି ମୋତେ ପଚାରିଲା, "Are you sure about it?" କହିଲେ 100%, 100% sure ଆଜ୍ଞା। ହଉ ଠିକ୍ ଅଛି, ଏତ୍କିରେ ଫୋନ୍ ରଖିଦେଲା। ତ ସେ କିଣ୍ଡୋ ଆଉ କିଛି ଜାଣି ନାଇଁ ପାରିଲେ। ମୋତେ କହିଲେ, ଆପଣ ଯାଆନ୍ତୁ ଆଜ୍ଞା, ଟିକେ ବିଜୁବାବୁଙ୍କୁ କହିବେ। ମୋତେ କହିଲା, ଆପଣ କାର୍ ନାଇଁ ଆଜ୍ଞା, ମୁଁ କାର୍ ନେଇନି, ମୋର ଗାଡ଼ି ଅଛି। ମୋର କାର୍କୁ ଡକେଇଲି ଆଉ ମୁଁ ଗଲି ଭୁବନେଶ୍ୱର। କିଣ୍ଡୋକୁ ଗୋଟେ ନମ୍ବର ଦେଇଥିଲି, କିଛି ସୁବିଧା ଅସୁବିଧା ହେଲେ, ସେତେବେଳେ ତ ମୋବାଇଲ ନଥାଏ ଆଜ୍ଞା, ନମ୍ବରଟେ ଦେଇଥିଲି। ମୁଁ ଇ ହୋଟେଲରେ ରହିବି, ଇ ହୋଟେଲର ନମ୍ବରକୁ ଫୋନ୍ କରିବେ କିଛି ସୁବିଧା ଅସୁବିଧା ହେଲେ। ମୁଁ ଗାଧୋଉଥାଏ, ହୋଟେଲ ବାଲା ଡାକି ଆସିଲା, ଆଜ୍ଞା ସମ୍ବଲପୁର ଫୋନ୍ ଆସିଛି, RDC phone କରିଛନ୍ତି। ଗାମଛାଟା ପିନ୍ଧିକିରି ମୁଁ ସେ ଫୋନ୍ ପାଖକୁ ଆସିଲି। ସେଇଠି କିଣ୍ଡୋ କହିଲେ, ଗୋପୀ ବାବୁ, ମୋର କ୍ୟାନସଲ୍ ହେଇଯାଇଛି। ମୁଁ କହୁଥିଲି ତ ସାର୍, ଆଉ ମୋତେ ଆପଣ ଜବରଦସ୍ତି ପଠାଲେ। ଆଉ ତ ମୋର ଗୋଟେ ଟେଲିଫୋନରେ
ହେଇଗଲା କାମ, ଅଞ୍ଚଳର ସ୍ୱାର୍ଥ ରକ୍ଷା ହେଇଗଲା।
କାମ ହେଇଗଲା। ସେ ବିଶ୍ୱାସଟା ଆଉ ହଁ, ଆଉ ଗୁଡ଼ାଏ ଏମିତି ଘଟଣା, ବହୁଳ ଘଟଣା ଅଛି, କେତେ ବଖାଣିବା ସେଇଟା।
ଆଉ କିଛି ନାଇଁ, ଆପଣଙ୍କର କିଛି ଫଟୋ ଯଦି ବହୁମୂଲ୍ୟ ଫଟୋ ଯେନ୍ଟା ଚିତ୍ର ଅଛି ଆପଣଙ୍କର, ଯଦି କିଛି ଦେଖେଇ ପାରବେ, ଆଉ କିଛି ସ୍ମୃତି ସେଥିରୁ ଆମର ଦର୍ଶକ ମାନେ ନିହାତି ଭାବରେ ଶୁଣବାର ଅପେକ୍ଷା ଦେଖିବା ଲାଗି ଚାହିଁବେ, କିଛି ଯଦି ଅଛି।
ଏଇଟା ଥିଲା 95 ଆଜ୍ଞା। ଆଉ କାଣା ଅଛି? ଶୁଣନ୍ତୁ। ଦେଖାଉଛି।
ଆମର ଫେସବୁକରେ ଆଉ ୟୁଟ୍ୟୁବରେ ଦର୍ଶକ ମାନେ ଜାନବାର ଲାଗି ଚାହୁଁଛନ୍ ଯେ
ଦେଖ ଦେଖ, ନନଭେଜ ଖାଉଛି ଘରେ ଆମର।
ଆଜ୍ଞା।
ଦିଶୁଛି?
ହଁ, ଆଉ ଟିକେ ଉପର କରିବେ, ହଁ।
ହଁ।
ଆପଣଙ୍କ ଘରେ ଏଇଟା?
ହଁ।
ଏ ଠେମରାରେ?
ଠେମରାରେ।
ଆଜ୍ଞା, ଠେମରା ମାଟି ତ ପବିତ୍ର ହେଇଯାଇଛେ ଆଜ୍ଞା, ବିଜୁ ପଟ୍ଟନାୟକ ସେନକେ ଆସିଛନ୍। କିନ୍ତୁ ଶେଷ ପର୍ଯ୍ୟାୟରେ ଆମର ଫେସବୁକ୍ ଆଉ ୟୁଟ୍ୟୁବରେ କିଛି ପ୍ରଶ୍ନ ଆସିଛେ, ଯେନ୍ଟା କି ସେମାନେ ଜାନବାର ଲାଗି ଚାହୁଁଛନ୍, ସେ ଯେନ୍ ଜନତା ଦଳ ଥିଲା, ଯେନ୍ଥିରେ କି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, ଆଉ ଆଜି ଯେନ୍ ବିଜୁ ଜନତା ଦଳ ହେଇଛେ ସମ୍ଭବତଃ ତାଙ୍କର ନାଁରେ, ସେନେ ପୁରୁଣା ନେତାମାନଙ୍କୁ, ପୁରୁଣା କର୍ମୀମାନଙ୍କୁ କାଣା ଅନଦେଖା କରାଯାଉଛେ କେଁ କି ସେ ଯେନ୍ ଆଦର୍ଶ ନୀତି ଥିଲା ବିଜୁ ପଟ୍ଟନାୟକଙ୍କର, ଯେ ଲୋକଙ୍କର ସାଙ୍ଗେ ମିଶବାର, ଲୋକଙ୍କର ସାଙ୍ଗ ମାନେ ସ୍ନେହୀ ହେବାର, ଆଜି ସେ ଦୂରତା ବଢି ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟୀ ହେଇଥିଲେ ବି ଲୋକଙ୍କର ସେ ଭିତରେ ଯେନ୍ ସାନ୍ଦ୍ରତା, ସେ ଲୋକଙ୍କ ସାଙ୍ଗେ ଯେନ୍ ସେ ତାଙ୍କର ଅନ୍ତରଙ୍ଗତା କେନୁ ଆମେ ପ୍ରଶାସନିକ କଳ ମଝିରେ ଆସି ଯାଉଛନ୍, ଏନ୍ତା କିଛି ଅଭିଯୋଗ ହଉଛେ ଫେସବୁକ୍ ୟୁଟ୍ୟୁବରେ ଦର୍ଶକମାନେ ପଚରଉଛନ୍। ସେ ସମୟର ନେତା ନେତୃତ୍ୱ ଆଉ ଜନତା, ଏଇ ସମୟର ନେତା ନେତୃତ୍ୱ ଆଉ ଜନତା ଭିତରେ ପ୍ରଶାସନିକ କଳର ବହୁଳ ବ୍ୟବହାର ହେଇଯାଇଛେ, ଆଉ କେନ୍ସି ନା କେନ୍ସି ଜାଗାରେ ନେତା ଆଉ ନେତୃତ୍ୱ ଜନତାନୁ ଦୂରେଇ ଯାଉଛନ୍। ସେତେବେଳେ କି ଆପଣଙ୍କର ବାଗି ଜଣେ ଜନପ୍ରିୟ ନେତା, ଯିଏକି ଏକଦା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏତେ ଘନିଷ୍ଠ ସହଯୋଗୀ ଥିଲେ, ଆପଣଙ୍କର ମତାମତଟା ବହୁମୂଲ୍ୟ ଆଏ ଆଜି ନେତା ନେତୃତ୍ୱ ଆଉ ରାଜନୀତିରେ।
ଆଜ୍ଞା, ଆପଣ ଯୁଗ ଶୁଣିଛନ୍ତି, 90ରୁ 95 କଥା ଯେଉଁ କହୁଛନ୍, ସେଟା କହିବାକୁ ଗଲେ ଗୋଟେ ସତ୍ୟଯୁଗ ଥିଲା, ସତ୍ୟ ଧର୍ମ ଥିଲା। ଆପଣ ଯେଉଁ କ୍ୟାବିନେଟଟା ବିଜୁ ପଟ୍ଟନାୟକର ଥିଲା, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ହରିଶ୍ଚନ୍ଦ୍ର ବକ୍ସିପାତ୍ର, ଶରତ କର, ପ୍ରଫୁଲ୍ଲ ଘଡ଼େଇ, ଦାମୋଦର ରାଉତ, ବିଶ୍ୱଭୂଷଣ ହରିଚନ୍ଦନ, ଯେଉଁ ଲୋକ ଗୁଡ଼ାକ ଥିଲେ, ସେମାନଙ୍କର ଏତେ ସ୍ୱାର୍ଥ ନଥିଲା ଆଜ୍ଞା, ସେମାନେ ଏତେ ଲାଳାୟିତ ନଥିଲେ, ସେମାନେ ସ୍ନେହୀ ଥିଲେ। ବିଜୁ ପଟ୍ଟନାୟକର କ୍ୟାବିନେଟ୍ ସୁର ରାୟ ମୋର ଅଇଁଠା ଖାଇଛି। ଆପଣ ଜାଣିଥିବେ, ବାମପଦ ତ୍ରିପାଠୀକୁ ଥରେ ମୋତେ ପଠାଇଥିଲେ, ମୁଁ ସୁର ରାୟ ନାୟକ ପ୍ରୋଗ୍ରାମ କରିଥିଲୁ ଆମେ, ସୁରେନ୍ଦ୍ର ସାଏ ଜୟନ୍ତୀ କରିଥିଲୁ, ବିରାଟ ଆକାରରେ ହେଇଥିଲା। ସୁରେନ୍ଦ୍ରନାଥ ନାୟକକୁ ମୁଁ ଆଣିଥିଲି, ସେ ମୋର ଅଇଁଠା ଖାଇଲା। ଆପଣ ବ୍ରାହ୍ମଣ ଲୋକ ଗୋପୀ ବାବୁ, ଆପଣ ଟିକେ ଖଣ୍ଡେ ଖାଇଦିଅନ୍ତୁ, ବାକିଟା ମୁଁ ଖାଇଦେବି, ଶୁଭ ହେଇଯିବ। ସ୍ନେହୀ ଥିଲେ। ଆଉ ବିଜୁ ପଟ୍ଟନାୟକ ପିରିୟଡ଼ରେ ମୁଁ ଯାହା ସମ୍ମାନ ପାଇଛି 95, ନା ମୋର କିଛି ଚିଠା ଲାଗୁଥିଲା, ନା ମୋର ପରମିସନ୍ ଲାଗୁଥିଲା। ବ୍ଲାଇଣ୍ଡଲି ମୁଁ ବିଜୁ ପଟ୍ଟନାୟକ କ୍ୟାବିନେଟ୍ ମୋତେ ବହୁତ ରେସପେକ୍ଟ ଦେଉଥିଲା, ବହୁତ ରେସପେକ୍ଟ ଦେଉଥିଲା। ଆଉ ସତ୍ୟଯୁଗ ଥିଲା। ଆଉ ଆପଣ ବିଶ୍ୱାସ କରିବେନି, ସେ ଜିନିଷ ତ ମିଡ଼ିଆରେ କହିବାଟା ଖରାପ ହେବ ଆଜ୍ଞା, ଏତେ ଏଇସବୁ କାରବାର ନାଇଁ ହେଉଥାଏ। ଏ କାରବାର ଯାହା ହେଉଛି, ଏ କାରବାର ନାଇଁ ହେଉଥାଏ ଆଜ୍ଞା। ମାନେ ସ୍ନେହ ମମତା ଥାଏ, ବହୁତ ସ୍ନେହ ମମତା। ମାନେ ମନ୍ତ୍ରୀମାନଙ୍କର ପାଖକୁ ଗଲେ ଶୁଣୁଥିଲେ। ଆଉ କିଛି କିଛି କଥା ନାହିଁ। ବର୍ତ୍ତମାନ କଥା ଯେଉଁଟା କହୁଛନ୍ତି, ମୁଁ ନିଶ୍ଚୟ ଭାବରେ ପ୍ରଶଂସା କରିବି ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀକୁ ପ୍ରଶଂସା ନିଶ୍ଚୟ କରିବି, କାହିଁକି ନା ଯେ ସେହି ଧୋବ ପ୍ୟାଣ୍ଟ ସାର୍ଟରେ ସେ ସେମିତି ଚଳି ଆସୁଛି, ଚଳି ଆସୁଛି। ଏତେ ସାଦା ସିଧା, ଏତେ ସିମ୍ପଲ ଲାଇଫ। ଆଚ୍ଛା, କଳଙ୍କ କିଛି ଲାଗିନାହିଁ ଯେ କୌଣସି ସ୍କାଣ୍ଡାଲ ଆଜି 20-22 ବର୍ଷ ହେଲା ତାର ପିଛରେ ସ୍କାଣ୍ଡାଲ ନାହିଁ। କିନ୍ତୁ ଅନ୍ୟ ସବୁ ଜିନିଷ ଗୁଡ଼ାକ ଆପଣମାନେ ମିଡ଼ିଆ ମାଧ୍ୟମରେ ତ ବେଶୀ ଜାଣିଛନ୍ତି, ମୁଁ କହିବାଟା ସେଟା ଠିକ୍ ହେବ ନାହିଁ।
ଆଜ୍ଞା, ବୁଝିପାରୁଛୁ।
ଯାହା ହେଉଛି ବର୍ତ୍ତମାନ, କିନ୍ତୁ ଆଉ ଟେଷ୍ଟ ନାହିଁ, ଟେଷ୍ଟ ନାହିଁ। ସେଥିପାଇଁ
ସ୍ୱାଦ ନାହିଁ।
ସେ ସ୍ୱାଦ ନାହିଁ, ସେ ସ୍ୱାଦ ନାହିଁ।
କାହା ଶୁଣୁନାହାନ୍ତି। ଏଇଟା କଣ ମାନେ ଶୁଣିବା ଧର୍ମ, କାହାକୁ ସମୟ ନାହିଁ, ମନ୍ତ୍ରୀକୁ ସମୟ ନାହିଁ, ଏମଏଲଏକୁ ସମୟ ନାହିଁ, ସେମାନେ ଶୁଣୁନାହାନ୍ତି କାହାରି କଥା। କହିବା କିଛି ନାହିଁ କାହା ପାଖରେ। ଆଉ ଏ ସମୟରେ ରାଜନୀତି କରିବା ମୋର ଇଏରେ ମୁଁ ଉଚିତ ମଣୁନାହିଁ। ମାନେ ପ୍ରାକ୍ଟିକାଲ ଜିନିଷକୁ ଆମେ କହିଦେଲେ ଟିକେ ଠିକ୍ ନାହିଁ ହୁଏ, ଠିକ୍ ନାହିଁ ହୁଏ। ମିଡ଼ିଆ ଆପଣମାନେ ମିଡ଼ିଆ ବାଲେ ଭଲ ଭାବରେ ସେଇଟା ଜାଣୁଛନ୍ତି।
ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆସି ଅନ୍ତିମ ପର୍ଯ୍ୟାୟରେ ଆପଣ ଯଦି ଆଉ କିଛି ଆମ ଦର୍ଶକ ମାନଙ୍କ ସାଙ୍ଗେ ସହଭାଗୀ କରିପାରିବେ।
ଟିକେ ଟିକେ, ହଁ, ମୋ ଠେମରାରେ ଥାଏ। 17 ଅପ୍ରିଲ 1997 ବିଜୁ ବାବୁଙ୍କର ଦେହାନ୍ତ। ବହୁତ ବଢ଼ିଆ ଜିନିଷ ଆଜ୍ଞା। ମୁଁ 12ଟା 1ଟାରେ ବୋଧହୁଏ ଖବର ପାଇଲି। ମୋର ବଡ଼ ଭାଇ ଥାଏ, ସେ ଆସି କହିଲା, ବିଜୁ ବାବୁ ଖରାପ ହେଇଗଲେ ରେ ବୋଇଲା। ବୋଲି ତାପରେ ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ ହେ ସାଡ଼େ ସାଙ୍ଗେ ସାଙ୍ଗେ ଘନ ଘନ ଟିଭିରେ ଆନାଉନ୍ସ ହେଲା, ବିଜୁ ବାବୁ ଖରାପ ହେଇଗଲେ। ଆଉ କିଛି କାହାରି କଥା ଶୁଣିନି ଆଜ୍ଞା। ସାଙ୍ଗେ ସାଙ୍ଗେ ମୋର ଗାଡ଼ିକୁ ଡକେଇଲି ଆଉ ସିଧା ଠେମରାରୁ ନନ୍ଷ୍ଟପ୍ ପୁରୀ। ଡିସାଇଡ଼୍ ହେଇଯାଇଥାଏ ଯେ ପୁରୀରେ ଅନ୍ତିମ ସଂସ୍କାର କରାହେବ। ମୋର ଆନ୍ତରିକ ଇଚ୍ଛା ଥିଲା ଯେ ଯାହାର ମୁଁ ଭକ୍ତ ଥିଲି, ଯେ ମୋର ପଲିଟିକାଲ ଫାଦର ଥିଲା, ଯାର ପ୍ରତି ମୋର ଏତେ ସ୍ନେହ ମମତା ଥିଲା, ଯାର ପ୍ରତି ମୋର ଅଗାଧ ବିଶ୍ୱାସ ଥିଲା, ଯେ ମୋତେ ଆଶା ଭରସା ମୋର ପଲିଟିକାଲ ଲିଡର ଥିଲା, ମୁଁ ଯାହା କହୁଥିଲା ରହୁଥିଲା, ମୋର ଗୋଟେ ଦୃଢ଼ ମାନେ ଶକ୍ତି, ମୋର ଦେହ ଗୋଟେ ଶକ୍ତି, ଆସ୍ଥା ଗୋଟେ ଶକ୍ତି ଗୋଟେ ଥାଏ, ହଁ, ଆସ୍ଥା ଥାଏ। ସେ ଆଜି ଚାଲିଗଲା, ଆଉ ପ୍ରଶ୍ନ ଉଠୁନି। ସାଙ୍ଗେ ସାଙ୍ଗେ ଠେମରାରୁ ପୁରୀ ଯେ ମୁଁ ତାର ଅନ୍ତିମ ସଂସ୍କାରରେ ନିଶ୍ଚୟ ରହିବି। ପାଖକୁ ତ ଯାଇଦେଲେନି, ବହୁତ ଘେରିଗଲେ। ଆପଣ ଜାଣିଥିବେ ତାର ଫ୍ୟୁନେରାଲ ସେରେମନି କେମିତି ହେଇଥିଲା, କିଏ କିଏ ଆସିଥିଲେ ଆପଣଙ୍କୁ ଭଲ ଭାବେ ଜଣାଥିବ। ଇଣ୍ଡିଆର କୌଣସି ଲିଡର ଛଡ଼ା ହେଲେନି, ସମସ୍ତେ ଆସିକି ଠିଆ ହେଇଥିଲେ। ଦୂରରୁ ଥାଇକି ଦର୍ଶନ କଲି ଆଉ ବ୍ୟାକ୍ ଟୁ ହେଡ଼କ୍ୱାର୍ଟର। ତାପରେ ମୁଁ ଫେରି ଆସିଲି। ତାପରେ କ'ଣ ହେଇଛି, ଆମେ ସାତ ଶୀତଳ ଯେନ୍ତା ବନୁ, ସପ୍ତମ ଦିନ ମନ ମାନିଲାନି। ମୁଁ ପୁଣି ସମୟ ସରି ଆସୁଛି ବୋଧେ ଆପଣଙ୍କର। ମୁଁ ସପ୍ତମ ଦିନ ବିଜୁ ବାବୁଙ୍କର ସପ୍ତମ ଦିନ, seventh day of the funeral ceremony, ମୁଁ ନବୀନ ନିବାସ ଭିଜିଟ୍ କଲି। ନବୀନ ବାବୁ ବୁଲୁଥାନ୍ତି। ମୁଁ ଗୋଟେ ଆଲବମ୍ ନେଇକି ଯାଇଥିଲି। ଆପଣଙ୍କୁ ଯାହା ଫଟୋ ଦେଖେଇଥିଲି ତାର 10 ଗୁଣା ଫଟୋ ମୋର ପାଖରେ ଥିଲା। 1975ର ସବୁ ଫଟୋ ଗୁଡ଼ାକ ଥିଲା, ସେ ସବୁ ନେଇକିରି ଯାଇଥିଲି। ତାକୁ ଦେଖେଇଲି ନବୀନ ପଟ୍ଟନାୟକକୁ। ଯେତେବେଳେ ସେ ତା ଘରେ ଯେଉଁ ଫଟୋଟା ମୋର ରଖା ହେଇଥିଲା, ବିଜୁବାବୁଙ୍କର ତଳେ ଗୋପୀ ଠେମରା ଲେଖା ହେଇଛି, ମୁଁ ତାକୁ ଆଙ୍ଗୁଠି ଦେଖେଇକି କହିଲି, ମୁଁ ସେ ବ୍ୟକ୍ତି ଏଇଟା ଡୋନେଟ୍ କରିଥିଲି ଆଉ ମୁଁ ଗୋପୀ ବାବୁ। ହିନ୍ଦୀରେ କିଛି କହିବାକୁ ପଡ଼ିଲା, ଖଣ୍ଡିଆ ଖଣ୍ଡିଆ ହିନ୍ଦୀ ବି ନାଇଁ ବୁଝୁଥାଏ। ମୋର ଆଲବମ୍ଟା ଦେଖେଇଲି। This was the relation with Biju Patnaik. ସେ ଦେଖିଲା ସେତେବେଳେ ସାଙ୍ଗେ ସାଙ୍ଗେ ସେ ଡାକିଲା ଗୀତା ମେହେଟାକୁ। ଗୀତା ମେହେଟା ଯେତେବେଳେ ବାଥରୁମ୍ରେ ଥାନ୍ତି, ଗୀତା ମେହେଟା ଆସିଲେ ସାଙ୍ଗେ ସାଙ୍ଗେ ଆଉ ଦେଖିଲେ ସେ ଆଲବମ୍ଟାକୁ। ତାପରେ ମୋତେ ସେମାନେ ସେ ଦିନ ରାତିରେ ରହିବାକୁ ରିକ୍ୱେଷ୍ଟ କରିଥିଲେ ଦୁହି ଲୋକ ଯେ ଆଜି ରାତିଟା ତୁ ଏଠି ରହ। ଦୀପଟା ତାଙ୍କର ଭୁଲ ବସିଥିଲା, ମୁଁ ସେଟା ବତେଇଦେଲି। ବ୍ରାହ୍ମଣ ହିସାବରେ ମୁଁ ଜାଣିଥିଲି ଯେ ଦୀପଟା କୁଆଡ଼େ କେମିତି ବସେ। ମୁଁ ସେଟା ବତେଇ ଦେଇଥିଲି ଯେ ଦଶା ଦୀପଟା ବସା ନାହିଁ, ଭୁଲ ଥିଲା। ମୁଁ ବତେଇ ଦେଇଥିଲି ଏଇଟା ଏମିତି ହେଇକି ବସିବ। ସନ୍ଧ୍ୟାବେଳେ ସେମାନେ ରିକ୍ୱେଷ୍ଟ କଲେ ଯେ ଆଜି ରହିବୁ ବୋଇଲେ। ମୁଁ ତ ଜାଣୁଛନ୍ ଆପଣ ବ୍ରାହ୍ମଣ ଲୋକ, ମୂର୍ତ୍ତିକା ବେଳେ ଖାଇବା ପିଇବା ଏସବୁ ଜିନିଷ ଜଞ୍ଜାଳ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଚା ଫା ମୋତେ ଅଫର୍ ହେଲା, ମୁଁ କିଛି ନେଲି ନାହିଁ। ବୋଇଲେ ଆସିବି ସାର୍। ଆସିଲି। ପରେ ପର ପର ଘଟଣା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ। କିଛି ଦିନ ଅତି ଉତ୍ତମ ରିଲେସନ୍ ରହିଲା, ବହୁତ ରିଲେସନ୍ ରହିଲା। ଯେତେବେଳେ ଭେଟିଲା, ରିକଲ୍ ମିଷ୍ଟର ବାବୁ, ଏଇଟା ରହିଲା। ଫାଷ୍ଟ ଭିଜିଟ୍ରେ ନବୀନ ପଟ୍ଟନାୟକର ଫଟୋ ଦେଖ। ଫାଷ୍ଟ, ହଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକିରି ପ୍ରଥମ ଭାବିକି ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତ କଲେ, ମୋର ଥାନା ସେତେବେଳେ ବର୍ତ୍ତମାନ ଏଠି ଫଟୋଟା ଦେଖନ୍ତୁ, ଦିଶୁଛି?
ହଁ, ପୁରା ଦିଶୁଛି, ହଁ।
ସେ ଗୋଟେ ଗଛ ଲଗେଇଲେ।
ଗଛ ଲଗାଉଛନ୍ତି।
ଗୋଟେ ଜାଗାରେ ଆମର ଗଛ ଲଗାଲେ। ଏଇଟା କେନ୍ ଜାଗାରେ ଲଗାଲେ? ଇଏ ଉଦ୍ଘାଟନ କରବାର ଲାଗି ସଦର PS ଯାଇଥିଲେ। ସଦର PSର ବିଲ୍ଡିଂ ବନା ହେଇଥାଏ,
ସଦର ସଦର ପୋଲିସ ଷ୍ଟେସନ, ସଦର ସିନ୍ଦୁର ପମ୍ପର ଆଗକେ ଅଛି।
ପୋଲିସ ଷ୍ଟେସନ। ନଳିନୀ ପ୍ରଧାନ ଆଗକୁ ଅଛି। ସେତେବେଳେ ନଳିନୀ ପ୍ରଧାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥାନ୍, ସେ ପ୍ରେଜେଣ୍ଟ ଥିଲେ ସେତେବେଳେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥାନ୍ ନଳିନୀ ପ୍ରଧାନ।
ହଁ।
ଆଉ କ୍ଷମା କରିବେ କହୁଛି, ସେତେବେଳେ ନଳିନୀ ବାବୁ ବି ମୋତେ କହିଲେ, ଗୋପୀ ଟିକେ ମୋର ଗୋଟେ ଫଟୋ ଗୋଟେ ଉଠେଇ ବୋଲୁନ୍ ଚିଫ୍ ମିନିଷ୍ଟର ସାଙ୍ଗେ। ସେତେବେଳୁ ତକ୍ ରିଲେସନ୍ ବହୁତ ସୁନ୍ଦର ଥାଏ। ଅପ୍ ଟୁ 11 2011 ମୋତେ ପଚାରୁଥିଲେ ନବୀନ ବାବୁ ଫୋନ୍ କରିବା କ'ଣ 2011।
ଆଜ୍ଞା, ଗୋଟେ ମିନିଟ୍। ହଁ, ଦେଖାଯାଉଛି, ଆପଣ ଅଛନ୍ତି ସାର୍। ଆଜ୍ଞା।
2011-12 ପର୍ଯ୍ୟନ୍ତ ରହିଲି। ଆପଣଙ୍କୁ ଆଜି କାଣ କହିବି, ରହିଲି, ଜାନା ଚଲୁଥାଏ। କିନ୍ତୁ ବର୍ତ୍ତମାନ 10 ବରଷ ହେଲାନି, ଆଉ ଦେଖା ବି ହେଇନାହିଁ କି ଯାଉନାହିଁ ଏତେ ଇଣ୍ଟରେଷ୍ଟ। ହଁ, ଏଇଟା ଯେତେବେଳେ ଏଇଠକୁ ଆସିଥିଲେ ମୋତେ ଡକରା ହେଇଥିଲା। ଏଇଟା ଇଏ ଆପଣଙ୍କର କାଇଁ ବ୍ରିଜ୍ କିଟା ଉଦ୍ଘାଟନ ହେଇଥିଲା, ଚାରପୁର ବ୍ରିଜଟା ଯେତେବେଳେ ଉଦ୍ଘାଟନ, ହଁ, ଏଇଟା ଉଦ୍ଘାଟନ ହେଇଥିଲା, ଡାକିଥିଲେ ବୋଲି ଯାଇଥିଲି।
ଚାରପୁର।
ଅଛି ମୁଁ ତାଙ୍କର ପାଖେ, ଦେଖନ୍ତୁ।
ହଁ।
ରହୁଥିଲା। ଏଇ ତାଙ୍କର ଗୋଟେ ବି ମାନେ ଇଏ ତ ଗୋଟେ ଦୁସରା ଟାଇପ୍ର ମୁଖ୍ୟମନ୍ତ୍ରୀ ନା ଆଜ୍ଞା, ଇଏ ଗୋଟେ ଦୁସରା ଟାଇପ୍ର ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଏ ଲୋକଙ୍କୁ ଡାଇରେକ୍ଟ ମାନେ ନାଇଁ ଥିଲେ।
ହଁ।
ଆଉ ଗତ ଇଲେକ୍ସନରୁ ଆପଣ ଜାଣି ପକାଇଲେ କାହିଁ 297 ବିଜେପି ଥିଲା, କେତେକୁ ଖସି ଆସିଲା ଯେ ନବୀନ ପଟ୍ଟନାୟକ ତ ଘରୁ ନାଇଁ ବାହାରି ଆଜ୍ଞା।
ହୁଁ। ନାଇଁ।
ତ ନବୀନ ପଟ୍ଟନାୟକ ଘରୁ ନାଇଁ ବାହାରି,
ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କର୍ମକର୍ତ୍ତା, ତାଙ୍କର ବ୍ୟବସ୍ଥା, ମ୍ୟାନେଜମେଣ୍ଟ,
ତାଙ୍କର କର୍ମ, ତାଙ୍କର ବ୍ୟବସ୍ଥା ନାହିଁ, ମ୍ୟାନେଜମେଣ୍ଟ ନାହିଁ ଆଜ୍ଞା। ଲୋକ ଚାହୁଁଛନ୍ତି,
ଲୋକପ୍ରିୟତା।
ଲୋକପ୍ରିୟତାଟା ମେନ୍ ଇମ୍ପୋର୍ଟାଣ୍ଟ ଆଏ। ବ୍ୟବସ୍ଥା ଫେବସ୍ଥା କିଛି ନାହିଁ, ଲୋକପ୍ରିୟ ମାନେ ଆଖି କାନ ମୁଜିକିରି କାହାକୁ ଦେମା, ଶଙ୍ଖକୁ ଦେମା। ନବୀନ ପଟ୍ଟନାୟକ ଅଛି, ତାର ଭାବମୂର୍ତ୍ତିଟା ଲୋକଙ୍କର ପାଖେ ବହୁତ ନିର୍ମଳ ଅଛି। ଆଉ ଅଲ୍ଟରନେଟିଭ ହେଲେ କ'ଣ ଅଛି? ଦୁସରା ଦୋକାନ ତ ନାଇଁ ନି ଆଜ୍ଞା, ଅନ୍ୟ ଦୋକାନ ଗୁଡ଼ାକ ତ ଗଲାନି।
ବିକଳ୍ପ ବିହୀନ ରାଜନୀତି ଚାଲିଛି, ବିକଳ୍ପହୀନ।
ବିକଳ୍ପ ବିହୀନ ରାଜନୀତି ନୁହେଁ ଏକ୍ଜାକ୍ଟଲି। ଅନ୍ୟ ଦୋକାନ ତ ନାହିଁ, ଗୋଟେ ଦୋକାନ ଅଛି, ନିଶ୍ଚୟ ସେଠୁ ପରିବା କିଣିବେ ଆପଣ, ଆଉ କ'ଣ କରିବେ? ଏଇଟା ବି ଗୋଟେ ଫ୍ୟାକ୍ଟ।
ଆଜ୍ଞା।
ଏମିତି ଭାବରେ
ଆପଣ ବହୁତ ଗୁଡ଼ାଏ କଥା କହିଛନ୍ ଆଉ ଇଙ୍ଗିତ ବି ବହୁତ ଦେଇଛନ୍ ପ୍ରସଙ୍ଗ ଭିତ୍ତିରେ, ଆଉ ମିଡ଼ିଆ ଲୋକ ହିସାବରେ ଆଉ ଜନତାଙ୍କୁ କହିଛନ୍ ନିଜେ ବିଶ୍ଳେଷଣ କରବାର୍ ଲାଗି ଯେ ପରିସ୍ଥିତି ଏବେ କେନ୍ତା ଅଛି, ଆଗେ କେନ୍ତା ଥିଲା। ଯାହା ବି ହଉ, ଆପଣଙ୍କ ସାଙ୍ଗେ କଥା ହେଇକରି ଉତ୍ସାହିତ ଲାଗଲା। ତହକ ଯେନ୍ତା ମୁଁ କହୁଥିଲି, ବହୁତ ତହକଦାର କଥା ମାନେ କହିଲେ, ବହୁତ ରୋଚକ କଥା ମାନେ କହିଲେ। ସମୟ ସରି ଆସୁଛେ। ଆଜି ଆମେ ଦର୍ଶକ ମାନଙ୍କର ବି ଆଉ କିଛି ପ୍ରଶ୍ନ ନେଇ ନାଇଁ ପାରବାର, କାରଣ ସମୟ ଅତିକ୍ରାନ୍ତ ହେଇଯାଇଛେ। ଆଉ ଆମେ ଏତ୍କିରେ ଏଟାକେ ରଖବାର୍ ଲାଗି ବାଧ୍ୟ ହଉଛୁ। ଆଉ ଯେନ୍ ଯେନ୍ ମାନେ ବି ଦର୍ଶକ ମାନେ ତାଙ୍କର ମତାମତ ଦେଇଛନ୍, ତାଙ୍କର ସବୁ ଆମେ ବାରି ବାରିରେ ଆପଣ ଦେଖିପାରିଥିବେ, ସ୍କ୍ରଲ୍ ଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ। ଆମେ ଅନ୍ୟ କୌଣସି ସମୟରେ ଆଉ କେନ୍ସି ବି ହିସାବରେ ଆପଣଙ୍କୁ ଆଉ ଥରେ ଆନବାର ବ୍ୟବସ୍ଥା କର୍ମୁ। ଆପଣ ପ୍ରତିଶ୍ରୁତି ଦେବେ ଯେ ଆଉ ଥରେ ଆପଣଙ୍କ ସ୍ମୃତି, ଆପଣଙ୍କର ଅନୁଭୂତି ଆଉ ଆପଣ ଅଞ୍ଚଳର ପ୍ରଗତି ଲାଗି ଯାହା ଯାହା ପ୍ରଶ୍ଚର୍ଯ୍ୟ ପଥେ ଥାଇକରି କରିଛନ୍, ସେ ସବୁ ଆଜିର ପିଢ଼ି ଜାନୁ ଆଉ ଆଗକେ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ବାର୍ ଲାଗି ଲୋକମାନଙ୍କୁ, ନେତାମାନଙ୍କୁ ଆଉ କର୍ମକର୍ତ୍ତାମାନଙ୍କୁ ବି ପ୍ରେରିତ କରିପାରମା। ଏଇ ସଂକଳ୍ପ ନେଇକରି ଆଜି ଏତ୍କିରେ ରଖମା ଆଉ ଆପଣଙ୍କନୁ ବିଦାୟ ନେବାର୍ ଲାଗି ଆମେ ଏକ ରକମ ବାଧ୍ୟ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମାଂଚଲ୍ ଟିଭିର ଯେତିକି ଆମର କର୍ମକର୍ତ୍ତାମାନଙ୍କ ତରଫରୁ ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ। ଆଉ ଯେନ୍ମାନେ ବି ଦେଖୁଛନ୍, ପରେ ବି ଦେଖୁଛନ୍, ମତାମତ ଦେବେ। ପଶ୍ଚିମାଂଚଲ୍ ଟିଭି କେ ଫେସବୁକ୍ ଆଉ ୟୁଟ୍ୟୁବରେ ଦେଖୁଥିବେ ଆଉ ମତାମତ ଦଉଥିବେ। ଆଜ୍ଞା, ଜୁହାର, ଶୁଭରାତ୍ରି।
ଜୁହାର, ଶୁଭ।
ଆପଣମାନେ ଦେଖି ଆସୁଛନ୍ କେତନି କେତେ କାର୍ଯ୍ୟକ୍ରମ, କେତନି କେତେ ଭାଷା ଥି, କେତନି କେତେ ଚ୍ୟାନେଲ।
ଆପଣମାନେ ଖୋଜୁଛନ୍ ନିଜର ଭାଷାଥି ଦେଖତେ ନିଜର ମନ ପସନ୍ଦର କାର୍ଯ୍ୟକ୍ରମ।
ସବୁ ଶୋ ସିରିଏଲ ଦେଖମା ଆମର ଭାଷା ଥି, ପଶ୍ଚିମାଂଚଲ୍ ଟିଭି।
ଆପଣମାନେ ଟାକିକରି ରହିଥିଲେ ଏନ୍ତା ଗୋଟେ ଚ୍ୟାନେଲ୍ ଯେନ୍ଥି କି ଦେଖିପାରତେ ସବୁ କାର୍ଯ୍ୟକ୍ରମ ଆମର ଭାଷାଥି।
ଆପଣମାନଙ୍କର ଟାକବାର ସମୟ ଯାଇଛେ ସରି, ହେଇଗଲାନ ସୁରୁ ଆମର ଭାଷାଥି ଆମର ଅଞ୍ଚଳର ଟିଭି।
ଆମେ ଦେଖମା ସବୁ କାର୍ଯ୍ୟକ୍ରମ ଆମର ଭାଷାଥି। ପଶ୍ଚିମାଂଚଲ୍ ଟିଭି, ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନ।
ଆଜ୍ଞା ଆସୁନ୍, ସବୁ କାର୍ଯ୍ୟକ୍ରମ ଦେଖମା ଆମର ଭାଷା ଥି, ପଶ୍ଚିମାଂଚଲ୍ ଟିଭି।
ଆମର ଭାଷାତି ସବୁ କଥା ଶୁନମା, ଜାନମା, ଦେଖମା ପଶ୍ଚିମାଂଚଲ୍ ଟିଭି ଥି।
ଆମର କଥା ରହି ନାଇଁ କେବେ ମେନ୍ ଷ୍ଟ୍ରିମ୍ ମିଡିଆ ଥି, ଆମର କଥା ରହିବା ପଶ୍ଚିମାଂଚଲ୍ ଟିଭି ଥି।
To stay connected with Paschimanchal TV, make sure to subscribe our YouTube channel, hit the bell icon to get the notification on the latest activities. Download our mobile application from Google Play Store. You can also follow us on Facebook and Twitter. Keep watching.